ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯଦି ଭଲରେ ନାହାନ୍ତି ତ ଭଲରେ ରହି ଶିଖି ଯାଆନ୍ତୁ, ବୁଝିଲା କି ନାହିଁ? ଲାଇଫ୍ରେ ଟେନସନ୍ ନେଇକି କିଛି ବି ନାହିଁ। ତ ଆମର ଏବେ ଗୋଟେ ନୂଆ ସେସନ୍ ଷ୍ଟାର୍ଟ ହେବ, ଯେଉଁଟାକି ବହୁତ ଡିମାଣ୍ଡେଡ଼ ଥିଲା। ପିଲାଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି OSAP ଆରବିର କ୍ଲାସ୍ ଆଣ, OSAPର ଆରବିର କ୍ଲାସ୍ ଆଣ। ତ ସବୁଦିନ ସନ୍ଧ୍ୟାରେ, ବୁଝିଲା କି ନାହିଁ କି, ସମସ୍ତେ ବୁଲାବୁଲି କି ୱାର୍କଆଉଟ୍ କରିକି ଆସିବ, ଆଉ ତାର ପରେ ପରେ ଯେମିତିକି ରନିଂ ଫିଲ୍ଡରେ ତୁମେ ରନ୍ କରିକି ଆସିବ, ତାପରେ ବସିକି ପଢ଼ବା ଷ୍ଟାର୍ଟ କରିବ। ତ ସେଇଥିପାଇଁ ଆମେ 6:30ରେ, ପ୍ରତିଦିନ 6:30 ସନ୍ଧ୍ୟାରେ ତୁମକୁ ମ୍ୟାଥର କ୍ଲାସେସ୍ କରାଯିବ ଅନ୍ ୟୁଟ୍ୟୁବ୍, ସେଟା ବି ଫୁଲ୍ ଫ୍ରି, ବୁଝିଲା କି ନାହିଁ? ଆଉ ଆମେ ପୁରା ସିଷ୍ଟମେଟିକ୍ ୱେରେ ଚାଲବା। ଫାଷ୍ଟ ଆମେ ନମ୍ବର ସିଷ୍ଟମରୁ କ୍ଲାସ୍ ଷ୍ଟାର୍ଟ କରିବା ଆଉ ପୁରା ଡିଟେଲ୍ସ ଯିବା, ଆଉ ଯାହା ବି ଯେମିତି ଏକ୍ଜାମରେ ପଚରା ହୁଏ ସେମ୍ ଟାଇପ୍ର ଆମେ କୋଶ୍ଚିନ୍ସ କରାଇବା, ପୁରା ସେମ୍ ଟୁ ସେମ୍ ଏକ୍ଜାକ୍ଟ, ବୁଝିଲା କି ନାହିଁ? ଯେଉଁଟାରେ ତୁମେ ଯଦି ଆଗରୁ ପ୍ରିପେୟାର ହେଉଛ, ଦେନ୍ ତୁମେ ଏଇ ଭିଡ଼ିଓ ଦେଖ, ଆଉ ଭିଡ଼ିଓରୁ ସ୍କିପ୍ କରିକି ତୁମେ ନିଜେ ସ୍କୋର କର। ଦେଖ କି 20 କୋଶ୍ଚିନ୍ସ, 15 କୋଶ୍ଚିନ୍ସ ଆସିବ, ବାକି 20 କୋଶ୍ଚିନ୍ସରୁ ତୁମେ କେତେ ସ୍କୋର କରୁଛ। ସମସ୍ତେ ଯିଏ ବି ଭିଡ଼ିଓ ଦେଖୁଛ, ତ ସିଏ ଟିକେ କମେଣ୍ଟରେ ଆନ୍ସର୍ ବତେଇବ, ମାନେ ନିଜ ରେଜଲ୍ଟ ବତେଇବ କି ମୋର ଏତିକି ସ୍କୋର ରହିଲା, ଏତିକି ସ୍କୋର ରହିଲା। ତ ଦେଖବା କି ଧୀରେ ଧୀରେ ପ୍ରୋଗ୍ରେସ୍ ହେଉଛି ନା ନାହିଁ, ବୁଝିଲା କି ନାହିଁ? ଏଇ ସେସନ୍ ଯେଉଁ ଷ୍ଟାର୍ଟ ହେଉଛି, ଇଏ ପୁରା ଜାରି ରହିବ ଏକ୍ଜାମ୍ ଯାଏ। ଏକ୍ଜାମ୍ ଯଦି ବହୁତ ଦିନ ଚାଲିଲା, ତ ଆମେ ସେଇ ବହୁତ ଦିନ ଆନାଲିସିସ୍ ବି କରିକି ଚାଲବା, ବୁଝିଲା କି ନାହିଁ? ଏଥର ବିଲକୁଲ ବି ତୁମେ ୱେରିଡ୍ ହେବା କିଛି ଦରକାର ନାହିଁ କି କ୍ଲାସେସ୍ ଆସୁଥିଲା ଏବେ ଆସିଲାନି, ଏମିତି ଆଉ ବିଲକୁଲ ହେବନି। ଏବେ କ୍ଲାସେସ୍ ରେଗୁଲାରଲି ଆସିବ, ସବୁ କ୍ଲାସ୍ ଆସିଯିବ, ବୁଝିଲା କି ନାହିଁ? ତ ଚାଲ ଷ୍ଟାର୍ଟ କରିବା ବିଲକୁଲ ଲେଟ୍ ନ କରିକି। ଆଉ ଯିଏ ବି ଯଦି OSAP RB batch join କରିବା ପାଇଁ ଚାହୁଁଛ, ଦେନ୍ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ OSAP ଆରବିର ବେଚ୍, ସ୍ପେଶାଲ ବେଚ୍ ଚାଲୁଛି, ବୁଝିଲା କି ନାହିଁ? ଆଉ ୟା ସହିତ ତୁମକୁ ମକ୍ ଟେଷ୍ଟ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଆଉ ଯେଉଁ ପିଲା ବି ଯଦି ବେଚ୍ ଜଏନ୍ କରୁନ, ତ ମକ୍ ଟେଷ୍ଟ ପାଇଁ ୱେଟ୍ କରିଛ, ତ ୱେଟ୍ କର ଟିକେ। ମକ୍ ଟେଷ୍ଟ ଆମେ ପ୍ରୋଭାଇଡ଼ କରିବୁ। କେତେବେଳେ ପ୍ରୋଭାଇଡ଼ କରିବୁ? ଯେତେବେଳେ ତୁମର ନୋଟିଫିକେସନ୍ ଆସିଯିବ। କ'ଣ ପାଇଁ କି ନୋଟିଫିକେସନ୍ ଯଦି କିଛି ଚେଞ୍ଜେସ୍ ଆଣିଲା, ତ ଆମେ ମକ୍ କରିକି ସେ ପୁରା ବିଲକୁଲ ବର୍ବାଦ ହେଇଯିବ ମକ୍, ବୁଝିପାରିଲ କି ନାହିଁ? ତ ଚାଲ ଆଜି ନମ୍ବର ସିଷ୍ଟମର ଫାଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ଏଠି କୁହାଯାଇଛି, "What is the place value of 5 in 3254710?" Place value ହେଲା, ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ ଦୁଇଟା ଥାଏ। ପ୍ଲେସ୍ ଭ୍ୟାଲୁ ମାନେ ହେଲା ଜାଗାର ମୂଲ୍ୟ କେତେ, ଜାଗାର ସ୍ଥାନୀୟ ମାନ କେତେ। ସ୍ଥାନୀୟ ମାନେ ଯେମିତିକି ମୋତେ ଏଇଠି ନମ୍ବର ହେଇଗଲା, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲିବ। ଯେଉଁଟା ବି କିଛି ପ୍ରୋବ୍ଲେମ୍ ଥିବ, ଡାଉଟ୍ ହେବ, ତୁମେ ଆମ ସହିତ କଲ୍ରେ କଣ୍ଟାକ୍ଟ କରିପାର, କିଛି ବି ଅସୁବିଧା ନାହିଁ। ଏଠି ଲେଖା ହେଇଛି 3254710। ଆମେ ବହୁତ ଧୀରେ ଧୀରେ ଚାଲବା, ବୁଝିଲା କି ନାହିଁ? ବହୁତ ଆରାମସେ ଚାଲବା କି ଯେଉଁ ପିଲା ନୂଆ ଫାର୍ଷ୍ଟ ଟାଇମ୍ ବି ଦେଖୁଛି ନା, ତାର ବି ଏଇଥର ଜବ୍ ହେଇଯିବା କଥା, ମାନେ ଆରିଥମେଟିକ୍ରେ ତ ଫୁଲ୍ ସ୍କୋର କରିବା କଥା, ଠିକ୍ ଅଛି? ତ ତୁମେ କହିବ କି ଏଇଟା ହେଇଗଲା ଗୋଟେ ସଂଖ୍ୟା, ଆଉ ଏଇଟା କେଉଁ ସଂଖ୍ୟା? ଆମେ ଯେଉଁ ନମ୍ବର ସିଷ୍ଟମ୍ ପଢ଼ୁଛୁ, ସେଟା ହେଲା decimal number system. Decimal number ସିଷ୍ଟମଟାକୁ ଆମେ ପଢ଼ୁଛୁ। କେଉଁ ସିଷ୍ଟମକୁ ପଢ଼ୁଛୁ? ଡେସିମଲ୍ ନମ୍ବର ସିଷ୍ଟମଟାକୁ ଆମେ ପଢ଼ୁଛୁ, ବୁଝିଲା କି ନାହିଁ? ଆଉ ଗୋଟେ କେଉଁଟା ଥାଏ, ବାଇନାରୀ, ଅକ୍ଟାଲ, ଅକ୍ଟାହେଡ୍ରାଲ, ବହୁତ ସାରା ଥାଏ, ବୁଝିଗଲା କି ନାହିଁ? ତ ତୁମେ କହିବ କି ଆମେ ପଢ଼ୁଛୁ decimal number system. Decimal number system ମାନେ ଆମେ 0, 1, 2, 3, 4, 5, 6, 7, 8 ଆଉ 9, ଆମେ ଯେତିକି ବି ସଂଖ୍ୟା ଆମେ ୟୁଜ୍ କରୁଛୁ ନା, ସେ ସଂଖ୍ୟାରେ ଦେଖ ଏଇସବୁ ଡିଜିଟ୍ସକୁ ନେଇକି ହିଁ ୟୁଜ୍ କରାହେଉଛି। ତ ସେଥିପାଇଁ ଡେସିମଲ୍ ମାନେ କ'ଣଟା କି 10ଟା, ଡେସିମଲ୍ ମାନେ 10। ଆମେ 10ଟା ଡିଜିଟ୍କୁ ନେଇକି ନମ୍ବର ସିଷ୍ଟମଟା ବନେଇଛୁ, ସେଥିପାଇଁ ଏଟାକୁ କୁହାଯାଏ ଡେସିମଲ୍ ନମ୍ବର ସିଷ୍ଟମ। ତ ଡେସିମଲ୍ ନମ୍ବର ସିଷ୍ଟମରେ କ'ଣ ହୁଏ? ସବୁବେଳେ ପାୱାରଟା ନା 10 ସହିତ ମଲ୍ଟିପ୍ଲାଏ ହୁଏ। ଯେଉଁଟା ଏକକ ସ୍ଥାନୀୟ ଅଙ୍କ ଥାଏ, ସେ ସବୁବେଳେ କାହା ସହିତ ଗୁଣନ ହୁଏ? ଏ 10ର ପାୱାର 0 ସାଙ୍ଗରେ। ଯେମିତିକି ମନେକର ମୁଁ ଗୋଟେ ନମ୍ବର ଲେଖୁଛି 57। ଆମେ ଗୋଟେ ଗୋଟେ କୋଶ୍ଚିନ୍ରେ ବହୁତ ଜିନିଷ ଜାଣିକି ଚାଲିବା, ଠିକ୍ ଅଛି? 57 ଯଦି ମୋତେ ଲେଖାଗଲା, ତ ତୁମେ କହିବ କି ଯେଉଁ 7 ଲେଖା ହେଉଛି, 7ରେ କ'ଣ କରାହୁଏ କି 10 to the power 1 0 କରାହୁଏ, 10 to the power 0 କରାହୁଏ। ତା ସହିତ ପ୍ଲସ୍ ଇଏ ହେଇଗଲା 5 into 10 to the power 1 କରାଗଲା। ତ ତୁମେ କହିବ କି ଇଏ ହେବ 5 into 10 plus 7 into 1। କହିବେ କି 10 to the power 0, କାହାରି ବି ପାୱାର ଦୁନିଆରେ ଯଦି 0 ହେଲା ନା, ତୋର ଆନ୍ସର 1 ହେବ when a not equal to 0। ଯେତେବେଳେ ଏଟା 0 ହେଇନଥିବ ସେତେବେଳେ, ଏଟା ଯେତେବେଳେ 0 ହେଇନଥିବ ସେତେବେଳେ। କୋଶ୍ଚିନ୍ ଆସିଯାଏ କେବେ କେବେ। ତ ଆମେ ଯାହା ବି ଗୋଟେ କୋଶ୍ଚିନ୍ ନା ବହୁତ ଡିଟେଲ୍ସ ନେଇକି ଚାଲିବା, ବୁଝିଲା କି ନାହିଁ? ତ ଇଏ ଆସିଲା କେତେ? 50 ଆଉ ପ୍ଲସ୍ 7। ତ ଦେଖ, 57 ଏମିତି କୁହା ହୁଏ କି ନାହିଁ? 5, 10 ଆଉ 7, 1 ଏମିତି ଲେଖା ହେବ ନା? ଛୁଆବେଳେ ଅଙ୍ଗନବାଡ଼ିରେ ପଢ଼ିଥିବ କି 57ର ମାନେ କେତେ? 50 ପ୍ଲସ୍ 7, 57 ହେଇଗଲା। ତ ଏଇଠି ମୋତେ କୁହାହେଇଛି 5ର ସ୍ଥାନୀୟ ମାନ ବାହାର କରିକି ବତାଅ। ପ୍ଲେସ୍ ଭ୍ୟାଲୁ ମାନେ ସ୍ଥାନୀୟ ମାନ। 5 କେଉଁ ଜାଗାରେ ଅଛି ଏଇଠି? ତ ତୁମେ କହିବ କି ଇଏ ଆସିବ 10 to the power 0, 10 to the power 1, 10 to the power 2, 10 to the power 3 ଆଉ 10 to the power 4।
ତ ତୁମେ କହିବ କି ଇଏ ହେଇଥାନ୍ତା 5 into 10 to the power 4। ତା ମାନେ ହେଲା 5 ଗୁଣନ 1ରେ କେତେଟା ଶୂନ? ଚାରିଟା ଶୂନ। ତ ତୁମ ଆନ୍ସର୍ ହେଇତା 5ରେ 1, 2, 3, ଚାରିଟା ଜିରୋ। ବୁଝିଲା କି ନାହିଁ? ତ ଏଇଟା ଆନ୍ସର୍ ହେଇଗଲା ତୁମର। ଇଏ କ'ଣ ପାଇଁ ହେଲା ବୁଝିପାରୁଛ ତ? 10 to the power 4 କ'ଣ ପାଇଁ ହୁଏ? କ'ଣ ପାଇଁ କି ଆମେ ଏଇଟା ଡେସିମଲ୍ ନମ୍ବର ସିଷ୍ଟମକୁ ୟୁଜ୍ କରିକି ଲେଖୁଛୁ। ଆମେ ଯେଉଁ ନମ୍ବର ସିଷ୍ଟମ ପଢ଼ୁଛୁ ସେଟା ହେଲା ଡେସିମଲ୍ ନମ୍ବର ସିଷ୍ଟମ, 10ଟା ଡିଜିଟ୍କୁ ୟୁଜ୍ କରିକି ଲେଖା ହୁଏ। ବୁଝିଲା କି ନାହିଁ? ତ କିମ୍ବା ଏଠି ଆଉ କ'ଣ କୁହାହୁଏ, ଯେଉଁ ସଂଖ୍ୟା ଲେଖୁଛ, 5 ଲେଖୁଛ, ତାପରେ ଯେତିକିଟା ଅଙ୍କ ଅଛି 1, 2, 3, 4ଟା ଅଙ୍କ, ତ ଚାରିଟା ଶୂନ ଲେଖିଦିଅ, ତେବେ ବି ଆନ୍ସର୍ ହେଇଯିବ। ତ ତୁମର ଆନ୍ସର୍ ହେଇଯିବ କେତେ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ହେଇଯିବ, 5000, ସରି 50,000। ଆନ୍ସର୍ କେତେ ହେଇଯିବ? 50,000 ଆନ୍ସର୍ ହେଇଯିବ। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି କୁହାଯାଇଛି the sum of place value of 3 in the number 503535। ଏଠି ନମ୍ବର ଦିଆହେଲା 503535ରେ 3ର ସ୍ଥାନୀୟ ମାନର ଯୋଗଫଳ ବାହାର କରିକି ବତାଅ। 3ର ସ୍ଥାନୀୟ ମାନର ଯୋଗଫଳ ବାହାର କରିକି ବତାଅ। ଇଏ କେତେ ହେବ? ଇଏ ହେବ 30। ଇଏ କେତେ ହେବ? 3000। ଦୁଇଟାକୁ ମିଶାଇଲେ କେତେ ହେବ? 3030, 3030, 3030। ତ ତୁମର ଆନ୍ସର୍ କେତେ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ, 3030। ଇଜି ଇଜି ଫାଷ୍ଟ କ୍ଲାସ୍, ବହୁତ ମସ୍ତରେ ଆମେ ନେଇକି ଚାଲୁ। ଧୀରେ ଧୀରେ ଆମେ ବହୁତ ଜିନିଷ ଶିଖି ଶିଖି ଚାଲିବା। ବୁଝିଲା କି ନାହିଁ? ଗୋଟେ ବି କୋଶ୍ଚିନ୍ ସ୍କିପ୍ କରନି। ତାପରେ ଲେଖା ହେଇଛି how many 5 digits number are there? କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ମୁଁ କହିବି କି 1 ଡିଜିଟ୍ ନମ୍ବର କେତେଟା ଅଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 1 ଡିଜିଟ୍ ନମ୍ବର କେତେଟା ଅଛି? ତୁମେ କହିବ କି 1ରୁ ନେଇକି, କ'ଣ ପାଇଁ କି ଦେଖ ନମ୍ବର ଯେଉଁ ଷ୍ଟାର୍ଟ ହୁଏ ସେ 0 ନୁହେଁ, 1ରୁ ଷ୍ଟାର୍ଟ ହୁଏ। ଯେତିକି ବି ଗଣନ ସଂଖ୍ୟା ଷ୍ଟାର୍ଟ ହୁଏ 1ରୁ। ତ ତୁମେ କହିବ କି ଏଠି 9ଟା ଅଙ୍କ ଅଛି। ହେଲା ତ 9ଟା ଅଙ୍କ ଅଛି। ତାପରେ ତୁମେ କହିବ କି ଯଦି ମୁଁ 2 ଡିଜିଟ୍ସ ନମ୍ବର କହିବି, 2 ଡିଜିଟ୍ସ ନମ୍ବର କହିବି, 2 ଡିଜିଟ୍ସ ନମ୍ବର କହିବି, ତ ତୁମେ କହିବ କି କେତେଟା ଅଛି? 90ଟା ଅଛି। କେତେଟା ଅଛି? 90ଟା। କ'ଣ ପାଇଁ କି ପୁରା ନମ୍ବର ଯେଉଁ ଆସିଲେ ସିଏ 1ରୁ ନେଇକି 9 ଯାଏଁ ଆସିଲା। ଏଠି ଆସିଲା 1ରୁ ନେଇକି 9 ଯାଏଁ, ମାନେ 1 ଠାରୁ 9 ଯାଏଁ, 1 ବି ଆସିବ। ବୁଝିପାରିଲ କି ନାହିଁ? ଏଇଠି ଦୁଇଟା ଜିନିଷ ଜାଣ, ଆଗ ଥର ଏକ୍ଜାମରେ ଆସିଥିଲା ନା, ଫ୍ରମ୍ 1 ଟୁ 9 ଯଦି କୁହାଗଲା ତ 1 ବି ଯିବ ଆଉ 9 ବି ଯିବ। ବୁଝିଲା କି ନାହିଁ? ବାକି ବିଟୱିନ୍ 1 ଆଣ୍ଡ 9 ଯଦି ଲେଖା ହେଲା, 1 ଆଣ୍ଡ 9 ଲେଖା ହେଲା, ତ ତୁମେ କହିବ କି 1 ପରେ 9 ମଝିରେ, ମାନେ ଇଏ 2ରୁ ଯିବ, ଇଏ 2ରୁ ଷ୍ଟାର୍ଟ ହେବ ଆଉ 8 ଯାଏଁ ଯିବ। 2ରୁ ଷ୍ଟାର୍ଟ ହେଇକି ଏଠି 8 ଯାଏଁ, ଇଏ ଏଇଟାକୁ ଇଣ୍ଡିକେଟ୍ କଲା। ବାକି ଫ୍ରମ୍ ଯଦି କୁହାହେଲା 1ରୁ 9 ଯାଏଁ, ମାନେ 1 ଠାରୁ 9 ଯାଏଁ, 1 ମଧ୍ୟ ସେଇ ଭିତରେ ଯିବ। ବୁଝିଲା କି 9 ମଧ୍ୟ ସେ ଭିତରେ ଯିବ। ତ 1 ଡିଜିଟ୍ ନମ୍ବରଟା ହେଲା 9ଟା। ଯଦି 2 ଡିଜିଟ୍ସ ନମ୍ବର କୁହାହେଉଛି ତ ତୁମେ କହିବ କି 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ବଡ଼ ସଂଖ୍ୟା କିଏ? 99। ମାନେ ମୁଁ ଯଦି ପୁରା 1 ଠାରୁ ନେଇକି ଯିବି ତ 99ଟା ନମ୍ବର, ଆଉ ସେଇ ଭିତରୁ ଏକ ଅଙ୍କ ବିଶିଷ୍ଟ କେତେଟା ଅଛି? 9ଟା। ତ ମାଇନସ୍ କଲେ କେତେ ବାହାରିଲା? 90ଟା। ତ ତୁମେ କହିବ କି 2 ଅଙ୍କ ବିଶିଷ୍ଟ କେତେଟା ଅଛି? 90ଟା ସଂଖ୍ୟା ଅଛି। 2 ଅଙ୍କ ବିଶିଷ୍ଟ କେତେଟା ଅଛି? 90ଟା ସଂଖ୍ୟା ଅଛି। ସେମିତି 3 ଅଙ୍କ ବିଶିଷ୍ଟ କେତେ ଥିବ? ସେମିତି 3 ଡିଜିଟ୍ସ ନମ୍ବର କେତେଟା ଥିବ? 3 ଡିଜିଟ୍ସ ନମ୍ବର କେତେଟା ଥିବ? ତୁମେ କହିବ କି 900ଟା ଥିବ। କେତେଟା ଥିବ? 900। ତ ଏଇଠି ନା ଗୋଟେ ଜିନିଷ ରିଲେଟ୍ କର, 2 ଡିଜିଟ୍ସ କୁହାଯାଇଥିଲା ତ ଦୁଇଟା ଅଙ୍କ ତ ଫାଷ୍ଟ ଲେଖିଲି, ବାକି 9ରେ ନା ୟାଠୁ ଗୋଟେ କମ୍ 2 ଡିଜିଟ୍ କୁହାହେଉଥିଲା ତ 1 କମ୍ ହେଇକି ଗୋଟେ ଶୂନ ଲାଗିଲା। 3 ଡିଜିଟ୍ ନମ୍ବର କୁହାହେଉଛି ତ 9 ଲେଖା ହେଉଛି, ବାକି 3ଟା ଡିଜିଟ୍ ଯଦି କୁହାହେଲା ଏଠି 0 ଲାଗୁଛି ଦୁଇଟା। ଏଠି ଯେତେବେଳେ ଦୁଇଟା ଡିଜିଟ୍ କୁହାହେଉଥିଲା 0 ଲାଗୁଥିଲା ଗୋଟେ, ବୁଝିଲା କି ନାହିଁ? ଯେତେବେଳେ 1 ଡିଜିଟ୍ କୁହାହେଉଥିଲା ତ ଏଠି ବିଲକୁଲ 0 ଲାଗୁନଥିଲା, ବିଲକୁଲ 0 ଲାଗୁ ହିଁ ନଥିଲା। ତ ତୁମେ କହିବ କି ଯଦି ଏଠି ମୋତେ 4 ଡିଜିଟ୍ କହିଥାନ୍ତା, 4 ଡିଜିଟ୍ ଯଦି କହିଥାନ୍ତା ତ ତୁମେ ଆନ୍ସର୍ କହିଥାନ୍ତ କି 9ରେ ନା 3ଟା 0 ଲାଗିଥାନ୍ତା। କ'ଣ ପାଇଁ କି 4ରୁ 1 କମ୍, 4ରୁ 1 କମ୍। ତ ଯଦି ସେଇ ହିସାବରେ nth digit ଯଦି କୁହାହେଇତା, nth digit, n digits number ଯଦି ମୋତେ କୁହାହେଇତା, n digits number ଯଦି କୁହାହେଇତା ତେବେ ମୋର ଆନ୍ସର୍ କେତେ ହେଇଥାନ୍ତା? n digits number ଯଦି କୁହାଯାଇତା ତୁମେ କହିବ କି 9 into 10 to the power n minus 1 ଏଇଟା ହେଇଥାନ୍ତା। ତୁମେ କହୁଛି କି ଏଇସବୁ ଷ୍ଟେଟମେଣ୍ଟ ବାଲା ବି ଜିନିଷ ଜାଣ, କହିବେ କି ତୁମ ଏକ୍ଜାମ୍ ଗୁଡ଼ାରେ ନା ଷ୍ଟେଟମେଣ୍ଟ ବାଲା ବହୁତ ସାରା କୋଶ୍ଚିନ୍ ପଚାରେ। ଯଦି n digits ବାଲା କୁହାହେଇଥାନ୍ତା ତ 9 ତ ଗୁଣନ ହେଇଥାନ୍ତା, ବାକି ଏଇଠି ଯେତିକି ଲେଖା ହେଇଛି ନା 10ର ଘାତ 1 କମିକି ହେଇଥାନ୍ତା। ତ ଏଇଠି ବତାଅ ଯଦି 5 ଡିଜିଟ୍ ନମ୍ବର ବୋଲିକି କୁହାହେଇଛି ତ ତୁମେ କହିପାରିବ କି 9 into 10 to the power 4 ହେବ।
9 into 10 to the power 4 ହେବ। ବୁଝିପାରିଲ ନା ନାହିଁ? ଏଇଟା ଦେଖ, ଏଇଟାକୁ କେତେ ଲେଖା ହେଇଥାନ୍ତା? 9 into 10 to the power 3। ୟାକୁ ଲେଖା ହେଇଥା 9 into 100। 9 into 100 ମାନେ 9 into 10 to the power 2, 10ର power 2। ୟାକୁ କେତେ ଲେଖା ହେଇଥାନ୍ତା? 9 ଇଣ୍ଟୁ 1000, 9 ଗୁଣନ 1000, 9 ଗୁଣନ 1000 ମାନେ ଇଏ କେତେ ଆସିଗଲା? 9 into 10 to the power 3। ବୁଝିପାରୁଛ ଏସବୁ ଜିନିଷ କେମିତି ହେଉଛି? ଚାରି ଅଙ୍କ ବିଶିଷ୍ଟ କୁହାଗଲା, 9 ତ ସବୁଠି ଗୁଣନ ହେଉଛି, ଏଇଠି ଚାରି ଅଙ୍କ କୁହାଗଲା, ଉପରେ ପାୱାର 1 କମିଗଲା। ତ ସେଇ ହିସାବରେ ଯଦି ଏନ୍ ଡିଜିଟ୍ସ ନମ୍ବର କୁହାହେଇଥା ତ 9 into 10 to the power n minus 1 ହେଇଥାନ୍ତା। ଏତିକି ଜିନିଷ ମନେ କରିଦେବ, ଠିକ୍ ଅଛି? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ବା। ଏମିତି ହିଁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ତୁମେ ଜାଣି ଜାଣି ଚାଲିବ, ଯେଉଁଟା ଏକ୍ଜାମ୍ ପାଇଁ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇ ସବୁ ଜିନିଷ କଭର କରିକି ଚାଲିବା, ବିଲକୁଲ ମିସ୍ କରିବନି। ତୁମ ସାଙ୍ଗସାଥି ଯିଏ ବି ଅଛନ୍ତି ତାଙ୍କ ସହିତ ସେୟାର କର, ବୁଝିଲା କି ନାହିଁ? ବହୁତ ୟୁଜଫୁଲ୍ ହେବ, ଦେଖିବ ଏକ୍ଜାମ୍ ହଉ। How many three digits number are there which are ends with 7? ଏମିତି କେତେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯେଉଁଟା ଏଣ୍ଡ ୱିଥ୍ 7 ହେଇଥିବ, ଏଣ୍ଡ ୱିଥ୍ 7 ହେଇଥିବ? ଦେଖ, ଏଇ ଜିନିଷ ଜାଣିବା ଆଗରୁ ନା ମୁଁ ତୁମକୁ ଆଉ ଗୋଟେ ଜିନିଷ ଏଇଟାରେ ବତାଉଛି। ଏଇଟାରେ ଦେଖ, ଏଇ ଜିନିଷକୁ ଆଉ କେମିତି ହିସାବରେ ବାହାର କରିହେବ, ଏଇ ସେମ୍ ଏଇ ପ୍ୟାଟର୍ନଟାକୁ ଆମେ ଆଉ କେମିତି ହିସାବରେ ବାହାର କରିପାରବା। ଦେଖ, ବହୁତ ଭଲ ଜିନିଷଟେ। ଦେଖ, ଯଦି ଏଇଟା ଜିନିଷ ଜାଣିବ ତ ଆଗରେ କୋଶ୍ଚିନ୍ ଯେତିକି ବି ଡିଫିକଲ୍ଟ ଲେଭେଲକୁ ନଉ ଆମେ କରିପାରବା। ଯଦି ମୋତେ କହିଲେ କି ଏକ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି, ତୁମେ କହିବ କି ସଂଖ୍ୟା ଭିତରେ ତ 9ଟା ଥାଏ। ବାକି ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୋତେ ଦରକାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ତୁମେ କହିବ କି ଏଠି ଦୁଇଟା ଡିଜିଟ୍ ଥିବ। ଏଇଟା ଦେଖ, ଏଇଟା ହେଲା one digit number, one digit number, ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା? ତୁମେ କହିବ କି 9ଟା। ଯଦି ଟୁ ଡିଜିଟ୍ସ ନମ୍ବର ମୁଁ କହୁଛି, two digits number, two digits number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି କହୁଛି, ମୋତେ ବତାଅ ଏଇଠି ମୁଁ କାହାକୁ କାହାକୁ ରଖିପାରିବି? ତୁମେ କହିବ କି 0, 1, 2, 3, 4, 5, 6, 7, 8, 9, ସମସ୍ତଙ୍କୁ ଏଇ ଏକକ ସ୍ଥାନରେ ରଖିପାରିବି। ମାନେ ମୁଁ ଏଇଠୁ ପୁରା ଟୋଟାଲ 10ଟା ଡିଜିଟ୍କୁ ଲେଖିପାରିବି। କେତେଟା ଡିଜିଟ୍କୁ ଲେଖିପାରିବି? 10ଟା ଯାକ ଡିଜିଟ୍କୁ ଲେଖିପାରିବି। ବାକି ମୋତେ ବତାଅ, ଏଇ କେସ୍ରେ ମୁଁ ଏଇଠି 0 ଲେଖିପାରିବି କି? ତୁମେ କହିବ କି 0 କେବେ ଲେଖା ହେବନି। ଯଦି 0 ଲେଖା ହେଲା ସେ ଏକ ଅଙ୍କ ବିଶିଷ୍ଟ ହେଇଯିବ, ଦୁଇ ଅଙ୍କ ବିଶିଷ୍ଟ ରହିବନି। ତାପରେ ଆସିଲା 1, 2, 3, 4, 5, 6, 7, 8 ଆଉ 9। ତୁମେ କହିବ କି 1ରୁ 9 ଯାଏଁ ମୁଁ ସମସ୍ତଙ୍କୁ ଲେଖିପାରିବି। ତ କେତେଟା ଡିଜିଟ୍ ହେଲେ? 1, 2, 3, 4, 5, 6, 7, 8, 9ଟା। ତୁମେ କହିବ କି ଏଠି 9ଟା ଡିଜିଟ୍ ଲେଖିପାରିବି, ଏଠି 10ଟା। ତ ଟୋଟାଲରେ କେତେଟା ହେଲା? 9 ଇଣ୍ଟୁ 10। ତ ତୁମେ କହିବ କି 90ଟା ମୁଁ ଡିଜିଟ୍ ସେଇ ହିସାବରେ ଲେଖିପାରିବି। ବୁଝିପାରୁଛ ତ? ଏଇସବୁ ଜିନିଷ ଶିଖ। ଏଇସବୁ ଜିନିଷ ଶିଖିଲେ ନା ଆଗରେ କୋଶ୍ଚିନ୍ରେ କାମ ଦେବ, ବୁଝିଲା କି ନାହିଁ? ଯଦି ଜାଣିନ ତ ଏଇସବୁ ଜିନିଷ ଶିଖିଯାଅ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମେ ଶିଖି ଶିଖି ଚାଲିବା, ବୁଝିଲା କି ନାହିଁ? ତାପରେ ଦେଖ, ଯଦି କୁହାହେଇଥାନ୍ତା କି three digits number, three digits number, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି, ତ ତୁମେ କହିବ କି ତିନି ଅଙ୍କ ମାନେ ତିନିଟା ଡିଜିଟ୍ ରହିବା କଥା, 1, 2 ଆଉ 3। ଏଇଠି ମୁଁ କେତେଟା ଡିଜିଟ୍ ଲେଖିପାରିବି? ପୁରା 10ଟା ଯାକ ଡିଜିଟ୍ ସମସ୍ତଙ୍କୁ ଲେଖିପାରିବି, 0ରୁ ନେଇକି 9 ଯାଏଁ ସମସ୍ତଙ୍କୁ ଲେଖିଦେବି। ଏଠି ବି କେତେଟା ଡିଜିଟ୍ ଲେଖା ହେବ? 10ଟା ଯାଏଁ। ବାକି ଏଠି କେତେଟା ଲେଖା ହେବ? 9ଟା। ବାସ୍ ତିନିଟାକୁ ମଲ୍ଟିପ୍ଲାଏ କରିଦିଅ, ତୁମେ କହିବ କି 900ଟା ଡିଜିଟ୍ ଆସିବ। କେତେଟା ଆସିବ? 900ଟା ନମ୍ବର ଆସିବ। ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଆସିବ? 900ଟା। ସେଇ ହିସାବରେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆସିବ? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆସିବ? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆସିବ? ତୁମେ କହିବ କି ଚାରିଟା ଘର ନେଇଯାଅ, 1, 2, 3, 4, ହେଲା ତ? ତ ଏଇଠି ମୁଁ 10ଟା ଲେଖିପାରିବି, ଏଠି ବି 10ଟା ଲେଖିପାରିବି, ଏଠି ବି 10ଟା ଲେଖିପାରିବି, ବାକି ଏଠି ତ 9ଟା ଲେଖା ହେବ। ବାସ୍ ମଲ୍ଟିପ୍ଲାଏ କଲେ କେତେ ହେଲା? 9000। ମଲ୍ଟିପ୍ଲାଏ କଲେ କେତେ ହେଲା? 9000। ବୁଝିଲା କି ନାହିଁ? 9000 ମାନେ 90 ମାନେ ହେଲା 9 into 10 to the power 1, 900 ମାନେ ହେଲା 9 into 10 to the power 2, 10ର power 2, 900 ମାନେ ହେଲା 9 ଗୁଣନ 10ର ପାୱାର 3। ବୁଝି ହେଉଛି? ଏଇଠି ହିସାବରେ ବି କରାହୁଏ। ତ ଏଇ ଏପ୍ରୋଚ୍ ଯଦି ଜାଣିଛ ନା, ଏଇ କୋଶ୍ଚିନ୍ ଆମେ କରିପାରିବା। ଦେଖ, ଏଇ କୋଶ୍ଚିନ୍ କ'ଣ ଦିଆହେଇଛି? How many three digits number are there which are ends with 7? ଏମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବନାଅ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା କୁହ, କେତେଟା ସଂଖ୍ୟା ଥିବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯିଏକି ଶେଷ ହେଇଥିବେ 7ରେ ଶେଷ ହେଇଛି, ଖାଲି 7ରେ ଶେଷ ହେଇଛି। ତୁମେ କହିବ କି ଏଠି ଯଦି 7 ଆସିବ, ଏଇ ଜାଗାରେ ଯଦି ଖାଲି 7 ଆସିବ, ତ ତୁମେ କହିବ କି ଏଠି ମୁଁ ଗୋଟେ ହିଁ ନମ୍ବର ଲେଖିପାରିବି, ତା ଛଡ଼ା ଅଲଗା ନମ୍ବର ଲେଖିପାରିବି କି? ମୋତେ କୁହ ନା, ମୁଁ ଏଠି ଗୋଟେ ନମ୍ବର ଛଡ଼ା ଅଲଗା ନମ୍ବର ଲେଖିପାରିବି କି? ତୁମେ କହିବ କି ବିଲକୁଲ ଅଲଗା ନମ୍ବର ଲେଖିହେବନି, ଗୋଟେ ହିଁ ଲେଖିହେବ, 7କୁ ହିଁ ଲେଖିହେବ। ବାକି ଏଇ କେସ୍ରେ ମୁଁ ପୁରା 0ଠୁ ନେଇକି 9 ଯାଏଁ ସମସ୍ତଙ୍କୁ ଲେଖିପାରିବି, ଲେଖିପାରିବି କି ନାହିଁ? ତ ଏଇଠି କେତେଟା ଡିଜିଟ୍ ଆସିବ? 10ଟା ଡିଜିଟ୍ ଆସିଗଲା। ତାପରେ ଏଇଠି ମୋତେ ବତାଅ ମୁଁ କେତେଟା ଡିଜିଟ୍ ଲେଖିପାରିବି? ତୁମେ କହିବ କି ଏଇଠି କେତେଟା ଡିଜିଟ୍ ଲେଖିହେବ? ଦେଖିବା ଏଇଠି କେତେଟା ଡିଜିଟ୍ ଲେଖିହେବ। ତୁମେ ଏଇଠି କହିବ କି how many three digits number are there which are ends with 7?
ଏଇଠି ଗୋଟେ ଆସିଲା। ଏଇଠି କେତେଟା ଲେଖିପାରିବି? ଏଇଠି 9ଟା। ତ ତୁମେ କହିବ କି ଏଇଠି 9 ଆସିବ, ହେଲା କି ଏଠି କେତେ ଆସିବ? 9। ତ ଏଇଠି ମଲ୍ଟିପ୍ଲାଏ କର, 9 ଗୁଣନ 10 ଗୁଣନ 1। 9 ଗୁଣନ 10 ମାନେ 90। ଅପସନ୍ ନାହିଁ, ଏଇଟା ଭୁଲରେ ଲେଖା ହେଇଯାଇଛି, ହେଲା କି ନାହିଁ? ମନେକର ଏଇଟା କାଟିଦିଅ, ଏଠି 90 ଲେଖ, ଠିକ୍ ଅଛି। ତ ଆନ୍ସର୍ ହେଇଥାନ୍ତା 90। ଆନ୍ସର୍ କେତେ ହେଇଥାନ୍ତା? 90ଟା। ଏମିତି ଡିଜିଟ୍ ଥିବେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ଲାଷ୍ଟରେ 7ରେ ସେମାନେ ଏଣ୍ଡ ହେଇଥିବେ। ବୁଝିପାରୁଛ? ଦେଖ, 7 ଲାଷ୍ଟରେ ଖାଲି 7 ରହିବ, ତ ଏଇଠି ଗୋଟେ ହିଁ ନମ୍ବର ଲେଖାଯାଇପାରିବ, ଗୋଟେ ନମ୍ବର। ବାକି ଏଇଠି ତ ପୁରା 10ଟା ଯାକ ନମ୍ବର ଲେଖିଦେବି ନା। ଆଉ ୟା ଜାଗାରେ ମୁଁ 9ଟା ନମ୍ବର ଲେଖିପାରିବି। 0, 1, 2, 3, 4। ଶୂନଟାକୁ ଲେଖା ହେବନି। ଶୂନ ଲେଖା ହେଲେ ତିନି ଅଙ୍କ ରହିବନି, ଦୁଇ ଅଙ୍କ ହେଇଯିବ। ତାପରେ 1, 2, 3, 4, 5, 6, 7, 8, 9 ସମସ୍ତଙ୍କୁ ଲେଖିପାରିବି। ତ ବାସ୍ ମଲ୍ଟିପ୍ଲାଏ କର, 9 ଗୁଣନ 10 ଗୁଣନ 1, ଆନ୍ସର୍ କେତେ? 90। କ୍ଲିୟର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? How many three digits number are there which are divisible by 5? ଏମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବତାଅ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବତାଅ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା ବତାଅ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟାକି 5 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ବିଭାଜ୍ୟ ମାନେ ଗୋଟେ ସଂଖ୍ୟା 0 କିମ୍ବା 5 ଏକକ ସ୍ଥାନରେ ରହିବା କଥା। ତ ଏଠି ମୁଁ କେତେଟା ଡିଜିଟ୍କୁ ଲେଖିପାରୁଛି? ଦୁଇଟା ଡିଜିଟ୍କୁ। ଏଇଠି ମୁଁ କେତେଟା ଡିଜିଟ୍ ଲେଖିପାରିବି? ପୁରା 0 ନେଇକି 9 ଯାଏଁ ସମସ୍ତଙ୍କୁ ଲେଖିପାରିବି ଏଇଠି। ମାନେ ମୁଁ ଏଇ କ୍ଷେତ୍ରରେ 10ଟା ଡିଜିଟ୍ ଲେଖିପାରିବି, ଦଶକ ସ୍ଥାନରେ 10ଟା ଡିଜିଟ୍ ସମସ୍ତଙ୍କୁ ଲେଖିପାରିବି। ସେମିତି ନମ୍ବର ଫର୍ମ ହେଇପାରିବ। ବାକି ଏଇଠି ମୁଁ କେତେଟା ଡିଜିଟ୍ ଲେଖିପାରିବି? 1ରୁ ନେଇକି 9 ଯାଏଁ ଲେଖିପାରିବି। ଏଠି ଶୂନ ଲେଖା ହେବନି। ତ ତୁମକୁ କହିବ କି ଏଠି 9ଟା ଡିଜିଟ୍ ଲେଖା ହେବ। 9 ଗୁଣନ 2, 9 2 ଗୁଣ ହେଲା 18, 18 ଗୁଣନ 10 180। ତ ଏଟା ବି ଅପସନ୍ରେ ଭୁଲ ଦିଆହେଇଛି, ମାନିକି ଚାଲ 180 ତୁମ ରାଇଟ୍ ଆନ୍ସର୍ ହେବ। କେତେ ଆନ୍ସର୍ ହେବ? 180 ତୁମ ରାଇଟ୍ ଆନ୍ସର୍ ହେଇଥାନ୍ତା। କେତେ ହେଇଥାନ୍ତା? 180। ବୁଝିପାରୁଛ? ଯେଉଁଟା ବୁଝି ହେବନି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ମାନେ କହିବ କି ଏଇ ଜିନିଷଟା ବୁଝି ହେଲାନି, ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ ଥରେ ସେଟା ରିପିଟ୍ କରିବି। ପ୍ରତିଦିନ ତୁମର କ୍ଲାସ୍ ହେବ, ଠିକ୍ ଅଛି? ତ ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, how many numbers are there between 99 and 1000 such that the digit 8 occupy the unit place? ଏଠି ଲେଖା ହେଇଛି 99ରୁ 1000 ମଧ୍ୟରେ କେତୋଟି ସଂଖ୍ୟା ଯେପରିକି 8 ଅଙ୍କ ଏକକ ସ୍ଥାନ ଅଧିକାର କରିଥାଏ। ଏଠି ମୋତେ କୁହାହେଲା 99 ଠାରୁ 1000 ପର୍ଯ୍ୟନ୍ତ, ବିଟୱିନ୍ ଲେଖା ହେଇଛି। ଦେଖ, ବିଟୱିନ୍ ଲେଖା ହେଇଛି ନା? ବିଟୱିନ୍ ଲେଖା ହେଲେ ମୁଁ ତୁମକୁ କ'ଣ କହିଲି? ମୁଁ 99ଟାକୁ ଧରିବି ନାହିଁ, ମୁଁ ଧରବା ଷ୍ଟାର୍ଟ କରିବି 100ରୁ ଆଉ କେତେ ଯାଏଁ? 1000 କହିଛି, ତ 1000 ବି ନେବିନି, ମୁଁ ନେବି 999 ପର୍ଯ୍ୟନ୍ତ। ତ ମୁଁ ଏଇଠୁ ଏତିକି ଦୂର ଯାଏଁ ନେବି। ଏମିତି ତିନି ଅଙ୍କ ମାନେ କେତୋଟି ଏମିତି ନମ୍ବର ଆସିବ ମୁଁ ଦେଖିବି ଯାହା ଲାଷ୍ଟରେ 8 ଆସୁଥିବା କଥା, ଲାଷ୍ଟରେ 8 ଆସୁଥିବା କଥା। ତ ମୋତେ ବତାଅ, 100ରୁ 200 ଯାଏଁ କେତେଟା ଏମିତି ନମ୍ବର ଥିବ ଯେଉଁଟାରେ ଏକକ ସ୍ଥାନରେ 8 ଆସୁଥିବ? ତୁମେ କହିବ କି 10ଟା ନମ୍ବର ଥିବେ। କେତେଟା ନମ୍ବର ଥିବେ? 10ଟା। ଧ୍ୟାନ ସେ ଦେଖ, 108ରେ ଆସିବ, 18ରେ ଆସିବ, 28ରେ ଆସିବ, 38ରେ ଆସିବ, 48ରେ ଆସିବ, 58ରେ ଆସିବ, 68ରେ ଆସିବ, 78ରେ ଆସିବ, 88ରେ ଆସିବ, 98ରେ ଆସିବ। ଏତିକିରେ ଆସିବ ନା ନାହିଁ ବତା? ଫାର୍ଷ୍ଟରେ ଶୂନ ନାହିଁ, 108, 118, 128, 138 ଏମିତି ସବୁ ଆସିବ ନା? ଏଇଟା ଦେଖ ତ, ଏତିକି ଆସିଥାନ୍ତା ନା ନାହିଁ? ଆସିଥାନ୍ତା ନା? ଏକକ ସ୍ଥାନରେ 8, ଏକକ ସ୍ଥାନରେ 8। ଦେଖ, ସବୁଠି ଏକକ ସ୍ଥାନରେ 8 ଅଛି। ତ କେତେଟା ସଂଖ୍ୟା ଏମିତି ବାହାରୁଛି? କେତେଟା ସଂଖ୍ୟା ମୋତେ ବତାଅ। ଏଇଠୁ ଏତିକିରେ 10ଟା ନମ୍ବର ବାହାରୁଛି। କେତେଟା ନମ୍ବର ବାହାରୁଛି? 10ଟା ନମ୍ବର ବାହାରିଲା। ସେମ୍ ଯଦି ମୁଁ କହିଥାନ୍ତି କି 201ରୁ କେତେ ଯାଏଁ, ତୁମେ କହିବ କି 300 ଯାଏଁ। 201ରୁ 300 ଯାଏଁ କେତେଟା ବାହାରିଥାନ୍ତା? ଏଠି ବି ସେମିତି 10ଟା ବାହାରିଥାନ୍ତା, ଏଠି ବି 10ଟା ନମ୍ବର ଆସିଥାନ୍ତା। ବୁଝିଲା କି ନାହିଁ? ତ ଏମିତି ଟୋଟାଲ୍ କେତେ ଯାଏଁ ଯାଆନ୍ତା ବତାଅ ତ। ତୁମେ କହିବ କି ଟୋଟାଲ୍ ସେମିତି ହିସାବରେ 200ରୁ 300। ଦେଖ, ତୁମେ କହିବ କି 100ରୁ 200 ଗୋଟେ ଗଲା, 200ରୁ 300, 300ରୁ 400, ଇଏ ହେବ 300ରୁ 400, ଏଠି ବି 10ଟା। 400ରୁ 500 ପୁଣି 10ଟା, 500ରୁ 600 10ଟା, 600ରୁ 700 10ଟା, 700ରୁ 800, 900ରୁ 1000 10ଟା। ତ ଟୋଟାଲ୍ କେତେଟା ହେଲେ ଦେଖ, 1, 2, 3, 4, 5, 6, 7, 8, 9ଟା ହେବା କଥା। ଏଠି ଦେଖ, ଫାର୍ଷ୍ଟ ଆସିଲା 10, ଇଏ ହେଲା 300ରୁ 400, 200ରୁ 300, 300ରୁ 400, 400ରୁ 500, 500ରୁ 600, 600ରୁ 700, 700ରୁ 800, 800ରୁ 900, 900ରୁ 1000। ତ ଆଉ ପୁଣି 10ଟା। ଟୋଟାଲ୍ କେତେଟା? 90ଟା ନମ୍ବର ଆସିବା କଥା। କେତେଟା? 90ଟା। 10, 20, 30, 40, 50, 60, 70, 80 ଆଉ 90। ତ ତୁମେ କହିବ କି ଏଠି ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ।
ବୁଝିଲା କି ନାହିଁ? ନମ୍ବର ସିଷ୍ଟମର ଆମେ ଯେତିକି ବି ପଢ଼ିକି ଚଳୁଛୁ, ଦେଖିବ ତୁମ ଏକ୍ଜାମରେ ସେଇଠୁ ଗୋଟେ ନା ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The product of any number and the first whole number is କେତେ? କହିଛି କି ପ୍ରଡକ୍ଟ ଅଫ୍ ଏନି ନମ୍ବର, ଯେକୌଣସି ସଂଖ୍ୟା ଏବଂ ପ୍ରଥମ ପୂର୍ଣ୍ଣ ସଂଖ୍ୟାର ଉତ୍ପାଦ କେତେ, ପ୍ରଥମ ସଂଖ୍ୟାର ଗୁଣଫଳ କେତେ ବା ଉତ୍ପାଦ କେତେ ବୋଲି କୁହାଯାଇଛି। ଯେକୌଣସି ସଂଖ୍ୟା, ତୁମେ ଏଇଠି ଯାହା ଦୁନିଆରେ ଅଛି ନମ୍ବର ନେଇଯାଅ, ଆଉ ପ୍ରଥମ ହୋଲ୍ ନମ୍ବର, ଏଇଟା ହିଁ ତ ଜାଣିବା ଜିନିଷ ଅଛି। ଫାଷ୍ଟ ହୋଲ୍ ନମ୍ବରଟା କିଏ? ଫାଷ୍ଟ ହୋଲ୍ ନମ୍ବରଟା ହେଲା, ପ୍ରଥମ ପୂର୍ଣ୍ଣ ସଂଖ୍ୟା ହେଲା 0। ପ୍ରଥମ ପୂର୍ଣ୍ଣ ସଂଖ୍ୟାଟା କିଏ? ପ୍ରଥମ ପୂର୍ଣ୍ଣ ସଂଖ୍ୟା ହେଲା 0। 0 ହେଉଛି ପ୍ରଥମ ପୂର୍ଣ୍ଣ ସଂଖ୍ୟା। 0 ହେଉଛି ପ୍ରଥମ ପୂର୍ଣ୍ଣ ସଂଖ୍ୟା। ଆଉ କୌଣସି ସଂଖ୍ୟା ଯଦି 0 ସହିତ ଗୁଣନ ହେଲା ତ ଆନ୍ସର ଆସିବ 0। ଆନ୍ସର କେତେ ଆସିଯିବ? 0। ତ ତୁମେ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ଫାଷ୍ଟ ହୋଲ୍ ନମ୍ବର ହେଲା 0। ଫାଷ୍ଟ ହୋଲ୍ ନମ୍ବର ହେଲା 0, ଯାହାକି କି ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ଇଂଲିଶ ଓଡ଼ିଆ ଦୁଇଟା ଜିନିଷ ତୁମକୁ ଜାଣିବାର ଅଛି, ବୁଝିଲା କି ନାହିଁ? ତାପରେ every rational number is also, ଯେତିକି ବି ପରିମେୟ ସଂଖ୍ୟା ଅଛି ସେମାନେ କାହା ଅଣ୍ଡରରେ ଯିବେ? ଦେଖ, ଆମେ ଯଦି ନମ୍ବର ଟ୍ରି ଜାଣିବା, ଫାଷ୍ଟ ତ ଥାଏ କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର, ଠିକ୍ ଅଛି। ଇଏ ଦୁଇ ଭାଗରେ ଡିଭାଇଡ଼ ହେଇଥାଏ। ଗୋଟେ ଥାଏ ରିଏଲ୍ ନମ୍ବର ଆଉ ଗୋଟେ ଥାଏ ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ତା ମାନେ ଦେଖବା, ରିଏଲ୍ ନମ୍ବର ମାନେ ହେଲା ବାସ୍ତବ ସଂଖ୍ୟା, ଇମାଜିନାରୀ ମାନେ ଅବାସ୍ତବ ସଂଖ୍ୟା। ପୁଣି ରିଏଲ୍ ନମ୍ବରଟା ଦୁଇ ଭାଗରେ ଡିଭାଇଡ଼ ହେଇଥାଏ। କିଏ କିଏ? ଗୋଟେ ହେଲା ରେସନାଲ ନମ୍ବର ଆଉ ଗୋଟେ ହେଲା ଇରେସନାଲ ନମ୍ବର। ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା, ବୁଝିଲା କି? ଏଠି ମୋତେ କ'ଣ କହିଛି? Every rational number is also, ପ୍ରତ୍ୟେକ ପରିମେୟ ସଂଖ୍ୟା ମଧ୍ୟ କ'ଣ ହେବେ? ପ୍ରତ୍ୟେକ ପରିମେୟ ସଂଖ୍ୟା, ଏଇଟା ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପ୍ରତ୍ୟେକ ପରିମେୟ ସଂଖ୍ୟାଟା କ'ଣ ହେବେ କି ମୋତେ ବତାଅ ତ? ରିଏଲ୍ ନମ୍ବର ହେବେ ନା ନାହିଁ? ଏଇଟା ହେଲା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ମାନେ ଆକ୍ଚୁଆଲ ସଂଖ୍ୟା ଏମିତି କିଛି ଥାଏ, ଆଉ ଅବାସ୍ତବ ସଂଖ୍ୟା ମାନେ ଏମିତି ଥାଏନି, ବୁଝିଲା କି ନାହିଁ? ତ ଇଏ ହେଇଯିବ କ'ଣଟା? ଏ ରିଏଲ୍ ନମ୍ବର ହେଇଯିବ। ଆନ୍ସର କ'ଣଟା ହେବ? ଏ ରିଏଲ୍ ନମ୍ବର ହେଇଗଲା, ବୁଝିଲା କି ନାହିଁ? କମ୍ପ୍ଲେକ୍ସ ନମ୍ବର ଥାଏ, ସେ ଗୋଟେ rational number, irrational number, rational sorry real number, imaginary number. Real number ଦୁଇ ଟାଇପ୍ସର, ରେସନାଲ, ଇରେସନାଲ। ପୁଣି ରେସନାଲ ନମ୍ବର ଦୁଇ ଟାଇପ୍ର ଥିବ, ଗୋଟେ ଥିବ କେଉଁଟା? ଫ୍ରାକ୍ସନ୍, ଆଉ ଗୋଟେ ହେଲା ଇଣ୍ଟିଜର, ବୁଝିଲା କି ନାହିଁ? ଫ୍ରାକ୍ସନ୍ ଆଉ ଇଣ୍ଟିଜର୍ସ। ଇଣ୍ଟିଜର୍ସ ଭିତରେ ବହୁତ ନମ୍ବର ଆସିବେ, ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର, ବହୁତ ସାରା ଜିନିଷ ଆସିବେ, ବୁଝିଲା କି ନାହିଁ? ଏତିକି ଜିନିଷ ଜାଣିଗଲା। ଚାଲ ଆଗରେ ଆମେ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି ପାଇ is dash. ପାଇଟା କ'ଣ? ପାଇଟା ହେଉଛି ଗୋଟେ ଇରେସନାଲ ନମ୍ବର। ଆମେ କହିଲା ନା, ଫାର୍ଷ୍ଟରେ ଆସୁଥିଲା କ'ଣଟା? ଫାର୍ଷ୍ଟରେ ଆସୁଥିଲା ଗୋଟେ କମ୍ପ୍ଲେକ୍ସ ନମ୍ବର ଫାର୍ଷ୍ଟରେ ଆସୁଥିଲା। ଏଇସବୁ ଜିନିଷ ମୁଁ ଜାଣିକି ଏଇଠି ଟ୍ରି ବତେଇଲିନି, କବେ କି ଆମେ ସେଇସବୁ ଜିନିଷ ବାର ବାର ଯେତେବେଳେ କରିବା ନା ରିପିଟ୍, ତମେ ମନେ ହେଇଯିବ ତମର। ଫାର୍ଷ୍ଟରେ ଆସୁଥିଲା କ'ଣଟା? Complex number. First ଆସୁଥିଲା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ମାନେ ଏ ଭିତରେ ସମସ୍ତେ ଯିବେ। ସେ ଦୁଇ ଟାଇପ୍ସର ଥିଲା। କ'ଣ କ'ଣ ଥିଲା? ଗୋଟେ ହେଲା ରିଏଲ୍ ନମ୍ବର, ରିଏଲ୍ ନମ୍ବର ମାନେ ବାସ୍ତବ ସଂଖ୍ୟା, ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ଅବାସ୍ତବ ସଂଖ୍ୟା। ଗୋଟେ ଥିଲା ବାସ୍ତବ ସଂଖ୍ୟା ଆଉ ଗୋଟେ ଅବାସ୍ତବ ସଂଖ୍ୟା। ପୁଣି ଯେଉଁ ରିଏଲ୍ ନମ୍ବର ଥିଲା ସିଏ ପୁଣି ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ହେଲା ରେସନାଲ ନମ୍ବର, ରେସନାଲ ନମ୍ବର, ଆଉ ଗୋଟେ ହେଲା irrational number. Irrational number, irrational number ମାନେ ଅପରିମେୟ ସଂଖ୍ୟା। ଯେତିକି ବି ଅଣ୍ଡର ରୁଟ୍ରେ ଥିବେ, ଯେମିତିକି √2 ହେଇଗଲା, ପାଏ ହେଇଗଲା, ଆଉ √3 ହେଇଗଲା, √5 ହେଇଗଲା, √7 ହେଇଗଲା, 2 ପ୍ଲସ୍ √2 ହେଇଗଲା, 3 ମାଇନସ୍ √7 ହେଇଗଲା, ଏମିତି କିଛି ବି ନମ୍ବର ହେଇଯାଉ, ବୁଝିଲା କି ନାହିଁ? ଯେଉଁଟାର ଏକୁରେଟ୍ ଭ୍ୟାଲୁ ମୁଁ ଜାଣିନି, ଯେମିତିକି √3, √4, √3ର ମୁଁ ଭ୍ୟାଲୁ ଜାଣିନି। ବାକି ଯଦି √16 ନେବି ନା, ସିଏ ରେସନାଲ ନମ୍ବର ଆସିବ। କହିବେ କି ୟାର ଭ୍ୟାଲୁ ମୋତେ ଜଣା ଅଛି ±4 ହେବ, ଆଉ ±4 ରେସନାଲ ନମ୍ବର ଅଣ୍ଡରରେ ଆସିବ। ବାକି ଏଇସବୁ ଜିନିଷ ଯାହାର ଭ୍ୟାଲୁ ପୁରା ବାହାରିବ ନାହିଁ, ସେମାନଙ୍କୁ କ'ଣ କୁହାଯିବ? ଇରେସନାଲ ନମ୍ବର କୁହାଯିବ, ଅପରିମେୟ ସଂଖ୍ୟା ବୋଲିକି କୁହାଯାଏ। ତ ପାଏ କ'ଣ ହେବ? ପାଏଟା ଗୋଟେ ଇରେସନାଲ ନମ୍ବର ହୁଏ। କ'ଣ ହୁଏ? ଆନ୍ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା ହେବ ଗୋଟେ ପାଏ, ବୁଝିଲା କି ନାହିଁ? ତମେ ଜାଣୁଥିବ 22/7, ତମକୁ ଲାଗୁଥିବ କି 22/7 ତ ପାଏର ଭ୍ୟାଲୁ ଥାଏ, ପାଏର ଭ୍ୟାଲୁ ତ 22/7 ଥାଏ, ଆଉ ଇଏ ଗୋଟେ ତ ଭଗ୍ନ ସଂଖ୍ୟାରେ ଆସିଗଲା। ବାକି ଏକୁରେଟ୍ ଭ୍ୟାଲୁ ତ ପାଏର 22/7 ନୁହେଁ ନା, ଏପ୍ରୋକ୍ସିମେଟ୍, ତାକୁ ପାଖାପାଖି ନିଆ ହୁଏ, ବୁଝିଲା କି ନାହିଁ? ତାପରେ ଦେଖ, ସେ କହିଲା କି √2 ଏ ଆଉ ଆନ୍, √2ଟା ମଧ୍ୟ କ'ଣ ହେବ? √2ଟା ମଧ୍ୟ କ'ଣ ହେବ ବତାଅ ମୋତେ ଏଇଠି।
√2ଟା କ'ଣ ହେବ? √2, √3, √5, √7, √19, √23, ଯାହା ବି ପ୍ରାଇମ୍ ନମ୍ବର ଅଛି ସେମାନଙ୍କୁ ଯଦି ଭିତରେ ଭରିଦେବି ତ ସେମାନେ କ'ଣ ହେବେ? ସେମାନେ ହେଇଯିବେ ଗୋଟେ ଗୋଟେ ଇରେସନାଲ୍ ନମ୍ବର। ସେମାନେ କ'ଣ ହେଇଯିବେ? ଇରେସନାଲ୍ ନମ୍ବର ହେଇଯିବେ, ଇରେସନାଲ୍ ନମ୍ବର ହେଇଯିବେ। ବୁଝିହେଲା ନା ନାହିଁ? ହେଲା ତ? ମନେକର ମୁଁ କହିଲି କି 32, √32, √32 ମାନେ ଇଏ ତ ହେଇଯିବ 16 ଗୁଣନ 2 କଲେ 32 ହେଲା। ଆଉ 16ର ଅଣ୍ଡର ରୁଟ୍ କଲେ କେତେ ହେବ? √16ର ଭ୍ୟାଲୁ କେତେ? √16ର ଭ୍ୟାଲୁ ହେଲା 4। ତ ତୁମକୁ କହିବ କି ଇଏ ହେବ 4 √2। ବାକି 4 √2 ବି ଗୋଟେ ଇରେସନାଲ୍ ନମ୍ବର ହେଇଯିବ। କ'ଣ ହେଇଯିବ? ଇରେସନାଲ୍ ନମ୍ବର ହେଇଯିବ। କ'ଣ ପାଇଁ କି ଏଇଟା ରେସନାଲ୍ ନମ୍ବର ନୁହେଁ, ବୁଝିଲା? ପ୍ଲସ୍ ହଉ, ମଲ୍ଟିପ୍ଲିକେସନ୍ ହଉ, ତଳେ ଯଦି ଡିଭାଇଡ୍ ହେଇଛି ତେବେ ବି କ'ଣ ହେବ? ସିଏ ଗୋଟେ ଇରେସନାଲ୍ ନମ୍ବର ହେଇଯିବ। ତାପରେ ଦେଖ, all natural numbers and zero are called dash number. ସବୁ ନେଚୁରାଲ ନମ୍ବର, ନେଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା। ନେଚୁରାଲ ନମ୍ବର ଷ୍ଟାର୍ଟ ହୁଏ କେଉଁଠୁ? ନେଚୁରାଲ ନମ୍ବର ଯେଉଁ ଲେଖା ହେଇଛି, ନେଚୁରାଲ ନମ୍ବର ଇଏ କାହା ଅଣ୍ଡରରେ ଫାଷ୍ଟ ଯାଏ ଆମେ ଦେଖିବା। ଯେମିତିକି ଆମେ ସେଇଠି ଦେଖୁଥିଲା କି ଯେଉଁ କେଉଁଟା ଥିଲା ତୁମର, ଏଇଟା ରେସନାଲ ନମ୍ବର ଥିଲା, ରେସନାଲ ନମ୍ବର ଥିଲା, ସିଏ ଦୁଇ ପ୍ରକାରେ ଡିଭାଇଡ଼ ହେଉଥିଲା। ତାପରେ ଯାଇକି ଗୋଟେ ତ ହେଉଥିଲା ଫ୍ରାକ୍ସନ୍, ଆଉ ଗୋଟେ ହେଲା ଇଣ୍ଟିଜର। ଆଉ ଇଣ୍ଟିଜର ଦୁଇ ପ୍ରକାରେ, ଗୋଟେ ହେଲା ପଜିଟିଭ ଇଣ୍ଟିଜର୍ସ, ଆଉ ଗୋଟେ ହେଲା ନେଗେଟିଭ ଇଣ୍ଟିଜର୍ସ। ବୁଝିଲା କି ନାହିଁ? ଗୋଟେ ହେଲା ପଜିଟିଭ ଇଣ୍ଟିଜର୍ସ, ଗୋଟେ ନେଗେଟିଭ ଇଣ୍ଟିଜର୍ସ। ନେଗେଟିଭଟା ସବୁବେଳେ ରାଇଟ୍ ଏଇ ଲେଫ୍ଟ ସାଇଡ଼୍ରେ ଥାଏ। ଏଇ ସାଇଡ଼୍ରେ ମନେକର ନେଗେଟିଭ ଇଣ୍ଟିଜର୍ସ ହେଲା, ଇଏ ହେଲା ପଜିଟିଭ ଇଣ୍ଟିଜର୍ସ। ଯେତିକି ଯୁକ୍ତାତ୍ମକ ସଂଖ୍ୟା ଏଇ ସାଇଡ଼୍ରେ ରହିବେ, ଅଯୁକ୍ତ ମାନେ ଋଣାତ୍ମକ ସଂଖ୍ୟା ଏଇ ସାଇଡ଼୍ରେ ରହିବେ। ବୁଝିଲା କି ନାହିଁ? ଆଉ ଜିରୋ ସବୁବେଳେ ମଝିରେ ଥାଏ। ତ ଏଇ ସବୁକୁ ପଜିଟିଭ ନମ୍ବର ଗୁଡ଼ାକୁ କ'ଣ କୁହାଯାଏ? ନେଚୁରାଲ ନମ୍ବର ବୋଲିକି କୁହାଯାଏ, ନେଚୁରାଲ ନମ୍ବର ବୋଲିକି କୁହାଯାଏ, ଗଣନ ସଂଖ୍ୟା ବୋଲିକି କୁହାଯାଏ। ଏଗୁଡ଼ା ଷ୍ଟାର୍ଟ କେଉଁଠୁ ହୁଏ? 1, 2, 3, 4, ଏଇଗୁଡ଼ାକୁ ଆଗରେ ଗଣିକି ତୁମେ ସାରିପାରିବନି। ତ ଏମାନଙ୍କୁ କ'ଣ କୁହାଯାଏ? ନେଚୁରାଲ ନମ୍ବର ବୋଲିକି କୁହାଯାଏ, ଗଣନ ସଂଖ୍ୟା। ଗଣିବା ଷ୍ଟାର୍ଟ କର ତୁମେ 1ରୁ। ବାକି ଯେତେବେଳେ ମୁଁ ଜିରୋଟାକୁ ବି ତା ସହିତ ନେଇଯିବି, ୟାକୁ କୁହାଯାଏ ହୋଲ୍ ନମ୍ବର। ୟାକୁ କୁହାଯାଏ କ'ଣଟା? ହୋଲ୍ ନମ୍ବର, କିମ୍ବା ତାକୁ ଓଡ଼ିଆରେ କୁହାଯାଏ ପୂର୍ଣ୍ଣ ସଂଖ୍ୟା। କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ବୋଲିକି କୁହାଯାଏ। ତାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା ବୋଲିକି କୁହାଯାଏ। ତ ଏଇଠି ମୋତେ କୁହାହେଇଛି ସମସ୍ତ ଗଣନ ସଂଖ୍ୟା ସହିତ ଯଦି ଜିରୋକୁ ବି ନିଆଗଲା, all natural numbers and zero are called କ'ଣ ହେବ? ହୋଲ୍ ନମ୍ବର ହେଇଯିବ। କ'ଣ ହେଇଯିବ? ହୋଲ୍ ନମ୍ବର। ତା ଆଗରେ ଆମେ ଦେଖିଛୁ ରେସନାଲ ନମ୍ବର କାହାକୁ କୁହାଗଲା? ପରିମେୟ ସଂଖ୍ୟାକୁ କୁହାଯାଉଥିଲା, ପରିମେୟ ସଂଖ୍ୟାକୁ କୁହାଯାଉଥିଲା, ପରିମେୟ ସଂଖ୍ୟାକୁ କୁହାଯାଉଥିଲା। ପରିମେୟ ସଂଖ୍ୟା ବହୁତ ସାରା ଡିଫରେଣ୍ଟ ଥିଲା। ଦେଖ, ରେସନାଲ ନମ୍ବର ଅଣ୍ଡରରେ ଫ୍ରାକ୍ସନ୍ ବି ଆସିବ, ଇଣ୍ଟିଜର୍ସ ବି ଆସିବ। ତାପରେ ଇଣ୍ଟିଜର୍ସ କାହାକୁ କୁହାଗଲା? ଇଣ୍ଟିଜର୍ସ ଯେଉଁଗୁଡ଼ା ଥିଲା ପଜିଟିଭ ଆଉ ଇଣ୍ଟିଜର୍ସ, ନେଗେଟିଭ ଇଣ୍ଟିଜର୍ସ। କୋ ପ୍ରାଇମ୍ସ ନମ୍ବର କାହାକୁ କୁହାଯାଏ? ମାନେ ଇଏ ଥାଏ ପରସ୍ପର ମୌଳିକ ସଂଖ୍ୟା, ଯାହାର HCF ଦୁଇଟା ନମ୍ବର ଯଦି HCF 1 ହେଲେ ତ ୟାଙ୍କୁ କୁହାଯାଏ କୋ ପ୍ରାଇମ୍ସ ନମ୍ବର। ମାନେ ନୁହେଁ କି ସେମାନେ କୋ ମାନେ ପ୍ରାଇମ୍ ନମ୍ବର ଥିବା କଥା। ମୁଁ ମନେକର କହିଲି କି 15 ଆଉ ନେଇଗଲି ମନେକର 14, 15 ଆଉ 14। ତୁମେ କହିବ କି 15 ଆଉ 14, ନହେଲେ ମନେକର 14 ଦୁଗୁଣେ 28 ବି ନେଇଯାଏ, କିଛି ଅସୁବିଧା ନାହିଁ। ମନେକର ମୁଁ ଏଇଠି ନେଇଗଲି 28। ଏଇ ଦୁଇଟା ମୌଳିକ ସଂଖ୍ୟା ନୁହନ୍ତି ନା। 15 ଗୋଟେ ମୌଳିକ ସଂଖ୍ୟା ନା 28 ଗୋଟେ ମୌଳିକ ସଂଖ୍ୟା। 15 ବି 3ଙ୍କ ପଣିକିଆରେ ଆସିବ, 5ର ପଣିକିଆରେ ଆସିବ, 1ର ପଣିକିଆରେ ଆସିବ, 15ର ପଣିକିଆରେ ଆସିଲା, ତ ଚାରିଟା ଗୁଣନୀୟକ ବାହାରିଗଲେ। 28ର ବି ସେମିତି କେତେଟା ଗୁଣନୀୟକ ବାହାରିବେ? ଯାହା ଦୁଇଟା ଗୁଣନୀୟକ ଥିବେ ତାଙ୍କୁ ହିଁ ମୌଳିକ ସଂଖ୍ୟା କୁହାଯାଏ। ବାକି ଇଏ ବି ମୌଳିକ ସଂଖ୍ୟା ନୁହେଁ, ଇଏ ବି ମୌଳିକ ସଂଖ୍ୟା ନୁହେଁ। ବାକି ଦୁଇ ଜଣଙ୍କୁ ଏଟ୍ ଏ ଟାଇମ୍ ଯଦି ନେଲି ତ ଏଇ ଦୁଇଟାକୁ କୋ ପ୍ରାଇମ୍ସ ବୋଲିକି କୁହାଯିବ। କ'ଣ କୁହାଯିବ? କୋ ପ୍ରାଇମ୍ସ ନମ୍ବର ବୋଲିକି କୁହାଯିବ। କ'ଣ ପାଇଁ କି ଇଏ 3 ଆଉ 5ର ପଣିକିଆରେ ଆସୁଛି, ଇଏ 2 ଆଉ 14, 2 ଆଉ ମାନେ 2 ଦୁଗୁଣେ 4, 4 ସତା 28, 2 2 7 ଆଉ ଇଏ 3 5, ଦୁଇ ଜଣ କେବେ ବି HCF ତାଙ୍କର 1 ଆସିବ। ତ ୟାଙ୍କୁ କ'ଣ କୁହାଯିବ? କୋ ପ୍ରାଇମ୍ସ ବୋଲିକି କୁହାଯିବ। ବୁଝିଗଲା ତ କୋ ପ୍ରାଇମ୍ସ କାହାକୁ କୁହାଗଲା? ଚାଲ ତାପରେ ନେକ୍ସଟ ଆମେ ଆଗ କୋଶ୍ଚିନ୍ରେ ଯାଉ। ଏମିତି ବହୁତ ସାରା ଡିଟେଲ୍ସ ଆମେ ଦେଖି ଦେଖି ଚାଲବା, ବୁଝିଲା କି ନାହିଁ? ଏଠି କୁହାଯାଇଛି the unit digit in 548 plus 977 plus 479 plus 83 is କେତେ ହେବ? ୟୁନିଟ୍ ଡିଜିଟ୍ ମାନେ କ'ଣଟା କି ଏକକ ସ୍ଥାନୀୟ ଅଙ୍କ। ଏକକ ସ୍ଥାନୀୟ ଅଙ୍କଟା କେତେ ହେବ ବୋଲିକି ପଚରା ହେଇଛି। ଏକକ ସ୍ଥାନୀୟ ଅଙ୍କ କେତେ? 548ର ୟୁନିଟ୍ ଡିଜିଟ୍ଟା କିଏ? 8। ଯଦି ମୁଁ କହୁଛି କି 977, ୟାର ବି ଏକକ ସ୍ଥାନୀୟ 7, ବୁଝିଲା କି ନାହିଁ? ତ ଏମିତି ମୋତେ ପଚାରିଛି ୟାଙ୍କୁ ଯୋଗ କଲା ପରେ ଏକକ ସ୍ଥାନୀୟ ଅଙ୍କଟା କେତେ ହେବ ବାହାର କରିକି ବତାଅ। ଇଏ ହେଲା 548, 977, 479 ଆଉ 83। ତୁମେ ଯୋଗ କଲେ ତ ଏମିତି ଯୋଗ କରିଥାନ୍ତ ନା। ଆଉ ସବୁଠୁ ପ୍ରଥମେ ଯୋଗ କାହାକି ହୁଏ? ଏଇସବୁ ଏକକ ସ୍ଥାନରେ ଯିଏ ଅଛି। ତୁମେ କହିବ କି 8 ଆଉ 7 ମିଶିକି 15, 15ରେ 3 ମିଶିଗଲା 18, 18ରେ ଯଦି 9 ମିଶେଇଲି ତ 27, ତ ଆସିଲା 7। ବୁଝିଲା କି ନାହିଁ? ତ ଦୁଇ ହାତରେ ଗଲା। ଆଉ ମୋତେ ଏଇ ହିଁ ତ ଦରକାର ଥିଲା ଏକକ ସ୍ଥାନୀୟ ଅଙ୍କ। ଏକକ ସ୍ଥାନୀୟ ଅଙ୍କ ପାଇବି କେମିତି? ଯେତେବେଳେ ଏକକ ସ୍ଥାନୀୟ ଅଙ୍କ ଗୁଡ଼ାକୁ ଖାଲି ମିଶେଇଦେବି। ଏକକ ସ୍ଥାନୀୟ ଅଙ୍କ ଗୁଡ଼ାକୁ ମିଶେଇଥିଲେ ବି ଆନ୍ସର୍ ବାହାରିଥାନ୍ତା। 9 ଆଉ 7 ମିଶିକି କେତେ ହେଲା? ସରି, 9 7 କହୁଛି, 8 7 ମିଶିକି କେତେ ହେଲା? 15। 15ଟାକୁ ନା ମୁଁ ଖାଲି 5 ହିସାବରେ ଧରିଲି। ଏକକ ସ୍ଥାନୀୟ ଦଶକ ସ୍ଥାନୀୟ ଅଙ୍କକୁ ଛାଡ଼ିଦିଅ। 8 7 ମିଶିକି 15 ହେଲା, 1କୁ ଛାଡ଼ିଦିଅ, ମୁଁ 5 ଧରିଲି। 9 ଆଉ 5 ମିଶିକି 14 ହେଲା, 1କୁ ଛାଡ଼ିଦିଅ, ମୁଁ 4 ଧରିଲି। 4 ଆଉ 3 ମିଶିକି କେତେ ହେଇଗଲା? 4 ଆଉ 3 ମିଶିକି 7। ଦେଖ, ଏଠି ବି 7 ଆସିଥିଲା ନା ନାହିଁ? ଏମିତି ଲେଖିକି ବି ଆସୁଛି, ଡାଇରେକ୍ଟରେ ବି ଆସୁଛି। ତ ତୁମକୁ କହିବ କି ଏଠି ଆନ୍ସର୍ କେତେ ହେଇଯିବ? 7 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଯେ ବି ଏମିତି କୋଶ୍ଚିନ୍ ଆସିଲା ନା, ତ ଏକକ ସ୍ଥାନୀୟ ଅଙ୍କ ଯଦି ତୁମକୁ ବାହାର କରିବା ପାଇଁ କୁହାଗଲା, ତ ଏକକ ସ୍ଥାନୀୟ ଅଙ୍କ ଗୁଡ଼ାକୁ ଯୋଗ କର, ଗୁଣନ କର, ଯାହା ବି କୁହାଯାଇଛି। ଏଠି ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଗଲା? The unit digit in 548, 977, 479 ଆଉ 83। ଏଠି ମୁଁ ତୁମକୁ କହିଲି ନା 4 8, ସରି, 584, 977 ଆଉ 479 ଆଉ 83, ୟାଙ୍କୁ ସବୁ ଯଦି ଗୁଣନ କରାଗଲା, ସମସ୍ତଙ୍କୁ ଯଦି ଗୁଣନ କରାଗଲା, ତ ଏକକ ସ୍ଥାନରେ କିଏ ହେବ? ତ ମୁଁ କହୁଛି ଖାଲି ଏକକ ସ୍ଥାନୀୟ ଅଙ୍କ ଗୁଡ଼ାକୁ ହିଁ ଗୁଣନ କର, ବାକିମାନଙ୍କର କିଛି କାମ ହିଁ ନାହିଁ, ବାକିମାନଙ୍କର କିଛି କାମ ନାହିଁ। 8 ସତା 56 ହେଇଗଲା। କେତେ ହେଇଗଲା? 56। ବାକି ମୁଁ ଏଠୁ 5ଟାକୁ ବି ନେବିନି, 6ଟାକୁ ଖାଲି ନେଇକି ଚାଲିଲି। 9 ଛକ କେତେ ହେଲା? ସରି, 8 ସତା 56, 9 ଛକ 54। ତ ତୁମେ କହିବ କି 5 ନେବି ନାହିଁ। 3 ଚଉ 12, ତ ମୁଇଁ 1 ଆଉ 1ଟାକୁ ନେବିନି, ଆନ୍ସର୍ କେତେ ବାହାରିଲା? 2। ତ ତୁମେ କହିବ କି ଏଇଠି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 2 ହେଇଯିବ। ବୁଝିପାରୁଛ ତ? ଏକକ ସ୍ଥାନୀୟ ଅଙ୍କକୁ ଖାଲି ନେଇ ନେଇ ଚାଲ। 8 ସତା ହେଲା 56, 5କୁ ନିଅ ନାହିଁ, ଖାଲି 6 ଧର। 6 ନୂଆ 54, 5ଟାକୁ ଧର ନାହିଁ, 4 ଧର। 4 ତିରି 12, 1କୁ ଧର ନାହିଁ, ଆନ୍ସର୍ ହେଇଗଲା 2। କ୍ଲିୟର ହେଲା? ତ ଏଇଠି ଆନ୍ସର୍ କେତେ ହେଇଗଲା? 2। ଏମିତି ଟାଇପ୍ର କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ଭଲ ଭଲ ଏକ୍ଜାମ୍ରେ ବି ଆସେ। ଏମିତି ନାହିଁ କି ଖାଲି ଏଇ ଏକ୍ଜାମ୍ରେ ଆସୁଛି, ବହୁତ ଅଲଗା ଏକ୍ଜାମ୍ରେ ବି ଆସେ। ଦେଖ ଏଇଠି ତାପରେ କ'ଣ କୁହାଯାଇଛି? The unit digit in 47 power 93। 47 power ଯଦି 93 ହେଲା, 47ର ପାୱାର ଯଦି 93 ଲେଖା ହେଇଛି, ତ ଏଇଠି ମୋତେ ପଚାରିଛି ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? ତ ଏଇଠି ଆମେ ଜାଣୁ କି ଯାହା ବି ନମ୍ବର ଥିବ, ଆଇଦର ୟୁନିଟ୍ ପ୍ଲେସ୍ରେ 0 ଥିବ, 1 ଥିବ, 2 ଥିବ, 3 ଥିବ, 4 ଥିବ, 5, 6, 7, 8 କିମ୍ବା 9 ଥିବ। ୟୁନିଟ୍ ପ୍ଲେସ୍ରେ ଥିବ ନା ନାହିଁ? ୟୁନିଟ୍ ପ୍ଲେସ୍ରେ ଏଇସବୁ ତ ଥିବ, 1 0, ସରି, 0 1 2 3 4 5 6 7 8 9, ୟାଙ୍କ ଭିତରୁ ହିଁ କେହି ଥିବ। ତ ମୁଁ କହୁଛି ଯଦି ୟୁନିଟ୍ ପ୍ଲେସ୍ରେ ଏକକ ସ୍ଥାନୀୟ ଅଙ୍କ ଯଦି 0, 1, 5 ଆଉ 6, 0 1 5 6 ହେଲା, ଆଉ ତା ପାୱାର ଦୁନିଆର କେହି ବି ଥାଉ, ତା ପାୱାର ଦୁନିଆର କିଛି ବି ଥାଉ, ତ ତୁମେ କହିବ କି ସେମ୍ ୟୁନିଟ୍ ଡିଜିଟ୍ ଆସିବ, ସେମ୍ ୟୁନିଟ୍ ଡିଜିଟ୍ ଆସିବ। ମାନେ ଏଇଠି ବି ୟୁନିଟ୍ ଡିଜିଟ୍ କ'ଣ ଆସିଥାନ୍ତା? 0 1 5 ଆଉ 6 ଆସିଥାନ୍ତା। କେତେ ଆସିଥାନ୍ତା? 0 1 5 6 ଆସିଥାନ୍ତା। ବୁଝିଲା କି ନାହିଁ? 0156ର ପାୱାର ଦୁନିଆରେ ଯାହା ବି ଥାଉ, ଆନ୍ସର୍ ଆସିବ ସେଇ 0156। ଆନ୍ସର୍ କେତେ ଆସିବ? 0156। ବାକି ରହିଲା କେତେ? ମୁଁ କହୁଛି କି 2 ଆଉ 9, ସରି, 4 ଆଉ 9। କେତେ? 4 ଆଉ 9। ଯଦି ମୁଁ କହୁଛି କି 4 ପାୱାର ଯଦି ଅଡ୍ ଅଛି, 4 ପାୱାର ଯଦି ଅଯୁଗ୍ମ ଅଛି ତ 4 ଆସିବ। 4 ପାୱାର ଯଦି ଇଭେନ୍ ଅଛି, ଯୁଗ୍ମ ଅଛି, ତ ଆସିବ 6। ସେମିତି 9ର ପାୱାର ଯଦି ଅଡ୍ ଅଛି ତ ଆସିବ 9। ଆଉ 9ର ପାୱାର ଯଦି ଇଭେନ୍, ଇଭେନ୍ ମାନେ ଯୁଗ୍ମ ଅଛି, ତ ଆସିବ 1। ଏତିକି କ୍ଲିୟର ହେଇଗଲା। ବାକି କିଏ କିଏ ବଞ୍ଚିଲେ? ବାକି ବଞ୍ଚିଲେ ଦେଖ 2, 3, 7 ଆଉ 8, ଏଗୁଡ଼ା ନା ସ୍ପେଶାଲ କେସ୍। 2 3 7 8 ହେଲା ସ୍ପେଶାଲ କେସ୍। 2 ଆଉ 3, 7 ଆଉ 8, ୟାଙ୍କ ଯାହା ବି ପାୱାର ଥିବ, ୟାଙ୍କ ପାୱାର ଯାହା ବି ଥିବ, ଘାତ ଯାହା ବି ଥିବ, ଘାତଟାକୁ ନା ଡିଭାଇଡ୍ 4 କର, ଆଉ ରିମାଇଣ୍ଡର ଯାହା ବଳିଲା ରିମାଇଣ୍ଡରଟାକୁ ତୁମେ ପାୱାର ହିସାବରେ ଏଜ୍ୟୁମ୍ କର, ପାୱାର ଭଳିଆ ମାନ। ରିମାଇଣ୍ଡର ଯିଏ ଆସିଲା ତାକୁ ହିଁ ପାୱାର ମାନ, ଆନ୍ସର ବାହାରିଯିବ। ଯେମିତିକି ଏଠି ଆମେ କୋଶ୍ଚିନ୍ ଦେଖିବା, ଏଠି ଆମର ଆନ୍ସର କେମିତି ହେବ ଦେଖିବା। ଠିକ୍ ଅଛି ତ? ଦେଖ ଏଠି ଆମର ଆନ୍ସର କେମିତି ହେବ, ଆମେ ବହୁତ ସ୍ପିଡ଼ କରିପାରିବା, ଏଠି କିଛି ନାହିଁ। ଏଠି ମୋତେ ଇଏ କେଉଁ କ୍ୟାଟେଗୋରୀ ଆସୁଛି? ଲାଷ୍ଟରେ 7 ଅଛି। 7 ମାନେ ମୁଁ କହୁଛି କି 7ର ପାୱାରଟାକୁ, ଏଠି ଯେଉଁ ପାୱାର ଅଛି ତାକୁ 4 ଡିଭାଇଡ଼ କର। 4 କାଟିଲେ 4 ଦୁଗୁଣେ 8, 1 3, 4 3 12, ଭାଗଶେଷ କେତେ ବଳିଲା? 1। ଭାଗଶେଷ କେତେ ବଳୁଛି? 1। ତ ମୁଁ 7ର ପାୱାରଟାକୁ ନା 1 ନେଇଯିବି, 7ର ପାୱାରଟାକୁ 1 ନେଇଯିବି, ଆଉ ଆନ୍ସର କେତେ ଯିବ? 7। ତ ତୁମକୁ କହିବ କି ଏଠି ତୁମ ରାଇଟ୍ ଆନ୍ସର ହେଇଯିବ 7।
ଆନ୍ସର୍ କେତେ ହେଇଯିବ? 7 ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି the unit digit of 3 to the power 65 into 6 to the power 59 into 7 to the power 11। ମୁଁ ତୁମକୁ କହୁଛି କି 3 to the power 3 ଆଉ 7, 3 2 3 7 ଆଉ 8, ଏଇ କେସ୍ରେ ତାଙ୍କ ପାୱାରଟାକୁ 4ରେ ଡିଭାଇଡ଼ କରାହେଉଥିଲା। କ'ଣରେ ଡିଭାଇଡ଼ କରାହେଉଥିଲା? ପାୱାରଟାକୁ 4ରେ ଡିଭାଇଡ଼ କରାହେଉଥିଲା। ତ ବାସ୍ ଏଇଟାକୁ ଦେଖେ, 65 ହରଣ 4, 16 ଚଉ 64, ତ ରିମାଇଣ୍ଡର 1। ତାମାନେ ମୁଁ ଫାର୍ଷ୍ଟଟାକୁ କେତେ ନେବି? 3ର ପାୱାର 1 ନେଇକି ଚାଲିବି। କ'ଣ ପାଇଁ କି ଭାଗଶେଷ 1 ବଢ଼ିଲା। 6ର ପାୱାର ଦୁନିଆରେ ଯାହା ବି ଥାଏ ତ ଆନ୍ସର ତ ସେଇ 6 ଥାଏ। ତାପରେ ଆସିଲା 7, 7ର ପାୱାର 11 ଅଛି, ତ 11ଟାକୁ ମୁଁ କାହାର ସହିତ ଡିଭାଇଡ଼ କରିବି? 4ରେ। 4 1, ସରି, 4 ଦୁଗୁଣେ 8, ବଢ଼ିଲା କେତେ? 3। ତ ମୁଁ ୟାକୁ ନେବି କେତେ? 7ର ପାୱାର 3। ବାସ୍ ଏଇ ଜିନିଷଟାକୁ କଲେ ହେଲା। 3 ପାୱାର 1 ମାନେ 3, 6, 7ର ପାୱାର 3, 7ର ପାୱାର 3 ମାନେ 343, 7ର କ୍ୟୁବ୍ ହେଲା 343। ଏସବୁ ମନେ କରିବା ପାଇଁ ପଡ଼ିବ ଟିକେ ଟିକେ। ତ ଏକକ ସ୍ଥାନୀୟ ଅଙ୍କ କିଏ ଆସିଲା? 3। ତ ତୁମକୁ କହିବ କି 3 3 9, 9 ଛକ 54, ତ ଆନ୍ସର କେତେ ଆସିଲା? 4। କେତେ ଆସିଲା? 4। କିମ୍ବା 6 3 18, 8 3 24। ତ ତୁମକୁ କହିବ କି ୟୁନିଟ୍ ଡିଜିଟ୍ ହେଇଯିବ 4, ୟୁନିଟ୍ ଡିଜିଟ୍ ହେଇଗଲା 4। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି? The unit digit 7 to the power 65 plus 6 to the power 95 plus 5 to the power 11. 7 to the power 65, ତୁମକୁ କହୁଛି କି ସିଏ 7 କୋଉ କ୍ୟାଟେଗୋରୀ ଆସିଲା? 2 3 7 ଆଉ 8। ତ ପାୱାରଟା 4 ରେ ଡିଭାଇଡ୍ ହେବ। ତ 65 ଡିଭାଇଡେଡ୍ ବାଇ 4 ଯଦି କଲି ତ ଇଏ ଆସିଲା 16 ଚଉ 64, ବଢ଼ିଲା କେତେ? 1। ତ ରିମାଇଣ୍ଡରଟାକୁ ମୁଁ ପାୱାର ହିସାବରେ ମାନିନେବି। ଆଉ 6ର ପାୱାର ଦୁନିଆରେ ଯାହା ବି ଥାଉ 6 ହିଁ ହୁଏ, 5ର ପାୱାର କିଛି ବି ଥିଲେ 5 ହିଁ ହେବ। ତ ତୁମକୁ କହିବ କି ତାମାନେ ହେଲା 7 ପ୍ଲସ୍ 6 ପ୍ଲସ୍ 5, 7 6 ମିଶିକି 13, 3ରେ 5 ମିଶିକି 8। ତ ତୁମକୁ କହିବ କି ଆନ୍ସର ଆସିଯିବ ଲାଷ୍ଟରେ 8। ବୁଝିପାରୁଛ? 7 ଆଉ 6 ମିଶିକି 13, 3 ଆସିଲା, 3 ଆଉ 5 ମିଶିକି 8। ତ ତୁମକୁ କହିବ କି ଲାଷ୍ଟରେ ଏକକ ସ୍ଥାନୀୟ ଅଙ୍କ କେତେ ହେବ? 8। ଏକକ ସ୍ଥାନୀୟ ଅଙ୍କ ଏଇଠି କେତେ ହେବ? 8। ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଚલો ଏମିତି ହିଁ କ୍ୱେଶ୍ଚିନ୍ସ କରି କରି ଚାଲବା, ବହୁତ ସାରା ଜିନିଷ ଆମେ ଏଟ୍ ଏ ଟାଇମ୍ ଜାଣିବି ଚାଲବା। ଲେଖା ହେଇଛି find the number of zeros at the end of the product 1247 2933 32 ଆଉ 125। ଏଇ ସଂଖ୍ୟା ଗୁଡ଼ାକୁ ଗୁଣନ କଲେ ଲାଷ୍ଟରେ କେତେଟା ଜିରୋ ଆସିବ? କେତେଟା ଜିରୋ ମିନ୍ସ ଯଦି ମନେକର ମୁଁ ଗୋଟେ ସଂଖ୍ୟା ଲେଖୁଛି 2003496000, ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଆସେ ନା, ସିଏ ଇଣ୍ଡିକେଟ୍ କରିଥାଏ କି ଲାଷ୍ଟରେ କେତେଟା ଜିରୋ ଆସିବ ଏଇଟା ବତାଅ। ଏଇ ମଝିରେ କେତେଟା ଜିରୋ ଆସୁଛି ୟାଙ୍କର କିଛି କାମ ନାହିଁ, ସେ ମୋତେ ପଚାରେ ଲାଷ୍ଟରେ କେତେଟା ଜିରୋ ଆସିବ ବତାଅ। ତ ଜିରୋ କେତେବେଳେ ଫର୍ମ ହୁଏ? ଜିରୋ ଯେମିତିକି 10ରେ ଜିରୋ ଫର୍ମ ହେଲା, ଇଏ କେଉଁଠୁ ଆସିଲା? ଜିରୋ କେଉଁଠୁ ଆସିଲା? ଯେତେବେଳେ ଗୋଟେ 2 ଆଉ 5ର ମଲ୍ଟିପ୍ଲିକେସନ୍ ହେବା ଷ୍ଟାର୍ଟ ହେବ। ଗୋଟେ 2 ଆଉ 5 ମିଶିକି ଯେତେବେଳେ ଗୋଟେ ଯୋଡ଼ା ବନେଇଲେ କିମ୍ବା ପେୟାର ବନେଇଲେ ସେତେବେଳେ ଗୋଟେ ଜିରୋ ଆବିର୍ଭାବ ହେବ। ବୁଝିପାରୁଛ ତ? ଭଗବାନ ବାହାରିଲା ଭଳିଆ ହେଲା କି ନାହିଁ? ତ 2 ଆଉ 5 ଯେତେବେଳେ ହେଲେ ସେତେବେଳେ ହିଁ ଗୋଟେ କ'ଣ ଆସିଲା? ଜିରୋ ଆସିବା ଷ୍ଟାର୍ଟ ହେଲା। ଯଦି ମନେକର ମୁଁ କହିଲି କି ଦୁଇଟା 2 ଥାନ୍ତା ଆଉ 5 3ଟା ଥାନ୍ତା, ତ ଏଇ କେସ୍ରେ କେତେଟା ଜିରୋ ହେଇଥାନ୍ତା? ତୁମେ କହିବ କି କେତେଟା ଯୋଡ଼ା ହେଇପାରିବ? ତାମାନେ ହେଲା 2 2ଟା ଆଉ 5 3ଟା। ତ ତୁମେ ବତାଅ ଏଇଠି କେତେଟା ଯୋଡ଼ା ହେଇପାରିବ? ଗୋଟେ ପାଇଁ ଗୋଟେ ଏଇଟା ଗଲା, ଆଉ ଗୋଟେ ଏଇଟା ପାଇଁ ଏଇଟା ଗଲା। ତ ତୁମେ କହିବ କି ଦୁଇଟା ଯୋଡ଼ା ହେଇପାରିତା ନା? କେତେଟା ଯୋଡ଼ା ହେଇପାରିତା? ଦୁଇଟା ଯୋଡ଼ା। ତ ଏଇଠି କେତେଟା ଜିରୋ ପସିବଲ୍ ହେଇତା? 2 ଜିରୋ ହେଇତା। କେତେଟା ଜିରୋ ହେଇଥାନ୍ତା? ଦୁଇଟା ଜିରୋ। ମାନେ ମୁଁ କହୁଛି କି ଯାହା ବି ପାୱାର ଥାଉ 2 କିମ୍ବା 5, 2 ଆଉ 5ର ଯାହା ପାୱାର ଛୋଟିଆ ଅଛି ସେତିକିଟା ହିଁ ଜିରୋ ହେଇଥାନ୍ତା। କ୍ଲିୟର ହେଲା? 2 ଆଉ 5ର ପାୱାର ତାଙ୍କ ଦୁଇ ଜଣଙ୍କ ଭିତରେ ଯାହା ପାୱାର ସବୁଠୁ ଛୋଟ ସେତିକିଟା ହିଁ ଜିରୋ ହେଇଥାନ୍ତା। ତ ଏଇଠି ମୋତେ ଲେଖା ହେଇଛି, ଏଇଠି ମୋତେ ବତାଅ ଏଇଠି 2 ଆସିବ କି? ଏଠି ତ ବିଲକୁଲ 2 ଆସିବ ନାହିଁ, 5 ବି ଆସିବ ନାହିଁ। ଏଠି 2 ଆସିବ କି? ନାଇଁ ଆସେ। ଏଇଠି 2 ଆସିବ କି? 32 ମାନେ ହେଲା, 32 ମାନେ ହେଲା 2 ଇଣ୍ଟୁ 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। 32 ମାନେ ହେଲା 2 to the power 5। ବୁଝିଲା କି ନାହିଁ? ଯଦି ମୁଁ କହୁଛି କି 125 ମାନେ, 125 ମାନେ 5 ପଞ୍ଚା 25 ପଞ୍ଚା 125, ମାନେ 5ର ପାୱାର 3। ତ ତୁମେ କହିବ କି ଏଠି ଯିଏ ବି ଗୁଣନ ଫୁଣନ ହେଇଛନ୍ତି ନା, 2 ତ 5ଟା ଅଛି ଆଉ 5 3ଟା ଅଛି। ତ ବତାଅ ଏଠି କେତେଟା ଜିରୋ ପସିବଲ୍ ହେଇପାରିବ? ତୁମେ କହିବ କି ଦୁଇ ଜଣଙ୍କ ଭିତରେ ପାୱାର କାହାର କମ୍ ଅଛି? 5ର। ତ ସେତିକିଟା ହିଁ ଜିରୋ ପସିବଲ୍ ହେବ। ତ ତୁମେ କହିବ କି ଆନ୍ସର୍ ଏଠି କେତେ ହେବ? 3ଟା ଜିରୋ ପସିବଲ୍ ହେଇପାରିବ। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି find the number of zeros in 37 factorial। ଏଇଟା ହେଉଛି ଫ୍ୟାକ୍ଟୋରିଆଲ, ଫ୍ୟାକ୍ଟୋରିଆଲ ବୋଲିକି କୁହାଯାଏ ଏଇ ସାଇନ୍ଟାକୁ, ଯେଉଁ ବିସ୍ମୟ ସୂଚକ ବୋଲିକି ଦିଆହେଇଛି, ଯେଉଁଟା ଆହା ଏମିତି ଆଶ୍ଚର୍ଯ୍ୟ ବାଲା ଯେଉଁଠି ଥାଏ ନା, କି କ'ଣ କୁହାଯାଏ ଏଟାକୁ, ବିସ୍ମୟ ସୂଚକ ବୋଧେ କୁହାହୁଏ, ହେଲା କି ନାହିଁ? ତ ଏଇ ଟାଇପ୍ରେ କି ମନେକର ତୁମକୁ କାହାରି ଉପରେ ଦୟା ଲାଗିଲା ଓ ଏମିତି ଟାଇପ୍ର ହୁଏ ନା, ତ ସେଇଠି ଫ୍ୟାକ୍ଟୋରିଆଲ, ଏଇଟାକୁ ଫ୍ୟାକ୍ଟୋରିଆଲ ବୋଲିକି କୁହାଯାଏ। ଫ୍ୟାକ୍ଟୋରିଆଲ ମାନେ କ'ଣଟା? ଯେମିତିକି ମନେକର ମୁଁ କହିଲି କି ଏନ୍ ଫ୍ୟାକ୍ଟୋରିଆଲ, ମନେକର ମୁଁ କହୁଛି କି 5ର ଫ୍ୟାକ୍ଟୋରିଆଲ, ତା ମାନେ କ'ଣଟା? 5ରୁ ନେଇକିନା 5 4 3 2 1, ୟାକୁ 1 ଯାଏଁ ଗୁଣନ କରିକି ରିଟର୍ନ ଆଣବ, ତେବେ ହିଁ ତାକୁ କୁହାଯାଏ ଫ୍ୟାକ୍ଟୋରିଆଲ। ଯେମିତିକି ମନେକର 3ର ଫ୍ୟାକ୍ଟୋରିଆଲ କହୁଛି କି 13ର ଫ୍ୟାକ୍ଟୋରିଆଲ କହିଲି, ତ ତୁମକୁ କହିବ କି 13 ଇଣ୍ଟୁ 12 ଇଣ୍ଟୁ 11 ଏମିତି ହେଇକି ଆସିବ ଯାଏଁ 3 2 1, 1ରେ ଆସିକି ଶେଷ ହେବ, କିମ୍ବା 1ରୁ ନେଇକି ସେଇ ନମ୍ବର ସହିତ ଗୁଣନ କରିଦିଅ, ଯାହା କଲେ ବି ଏକାଟା, ବୁଝିହେଲା କି ନାହିଁ? 5ରୁ ଓଲଟେଇକି ଲେଖ 1 ଯାଏଁ, କି 1ରୁ ନେଇକି 5 ଯାଏଁ ଲେଖ, ଏକାଟା। ଏଠି କୁହାଯାଇଛି କି 37ର ଫ୍ୟାକ୍ଟୋରିଆଲ, 37ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଆସିବ? ଯେବେ ବି ଏମିତି କେସ୍ ଆସିଲା ନା, 5ରେ ଡିଭାଇଡ଼ କରିବା ଷ୍ଟାର୍ଟ କରିଦିଅ। 5ରେ କାଟିବେ ହେଲେ କେତେ ବା? 7 ପଞ୍ଚା 35। ଯେତିକି ଏଠି କ'ଣ ନେବ, ଭାଗଫଳଟାକୁ ନେବ, ଯେଉଁ ବଳିଗଲା ନା ତାକୁ ଛାଡ଼ିଦିଅ। 5ରେ କାଟିଲେ 5 ସତା 35, ବଳିଗଲା କେତେ? 2, ତାକୁ ଛାଡ଼ିଦିଅ। ପୁଣି ଆଉ ଥରେ 5ରେ ଡିଭାଇଡ଼ ହେଇପାରିବ କି? ହେବ। 5ରେ କାଟିଲେ 5 1 5, ବଳିଲା ଆଉ 2, ତାକୁ ବି ଛାଡ଼ିଦିଅ। ଉପରଟାକୁ ଛାଡ଼ିକି, ୟାକୁ ଛାଡ଼ିକି ତଳେ ଯେତିକି ବି ବାହାରିଥିବେ ନା ତାକୁ ପ୍ଲସ୍ କରିଦିଅ। 7 ଆଉ 1 ମିଶିକି 8। ତ ତୁମକୁ କହିବ କି ଏଠି 8ଟା ଜିରୋ ପସିବଲ୍ ହେବ। କେତେଟା ଜିରୋ ପସିବଲ୍ ହେବ? 8ଟା। ଏତିକି କ୍ଲିୟର ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ, କୁହାଯାଇଛି find the number of zero 37ର factorial ଆଉ 23ର ଫ୍ୟାକ୍ଟୋରିଆଲ, ଆଉ ଏଠି ମଲ୍ଟିପ୍ଲିକେସନ୍ ଦିଆହେଇଛି। ତୁମେ କହିବ କି 37ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଆସୁଥିଲା? 5ରେ ହରଣ କଲି, 5 ସତା 35, 5ରେ ହରଣ କଲି, 5 1 5, ତ ତୁମେ କହିବ କି ଏଠି 8ଟା ଜିରୋ ହେଉଥିଲା। କେତେଟା ଜିରୋ ହେଉଥିଲା? 8ଟା। ଯଦି ମୁଁ 23ର ଫ୍ୟାକ୍ଟୋରିଆଲ କରିବି, 23ର ଫ୍ୟାକ୍ଟୋରିଆଲ, ତ 5ରେ ଡିଭାଇଡ଼ କର, 5 ଚଉ 20, ତ ଏଇଠି କେତେଟା ଜିରୋ ହେଲା? 4ଟା। ତୁମେ କହିବ କି ଏଇଠି ନା ଦେଖ, ଏଇଠି ଗୋଟେ ସଂଖ୍ୟା ଅଛି ଆଉ ଏଇଠି ଲାଷ୍ଟରେ 1 2 3 4 5 6 7 8ଟା ଜିରୋ ଅଛି। ପୁଣି ଆଉ ଗୋଟେ ସଂଖ୍ୟା ଆସିଲା, ଏଇଠି 1 2 3 4ଟା ଜିରୋ ଆସିଲା। ଯଦି ମଲ୍ଟିପ୍ଲିକେସନ୍ ହେଇଥାଏ, ଏଇ ଦୁଇଟା ସଂଖ୍ୟା ତ ଗୁଣନ ହେଇଯିବ। ଏଇ ଦୁଇଟା ସଂଖ୍ୟା ହେଇକି ମନେକର ଏଇ ସଂଖ୍ୟାଟା ବାହାରିଗଲା। ଏବେ କ'ଣ ହେବ? ଏଇଠି 8ଟା ଜିରୋ, ଏଇଠି 4ଟା ଜିରୋ, ଟୋଟାଲ୍ ମୁଁ କେତେଟା ଜିରୋ ଏବେ ଲଗେଇବି? 1 2 3 4 5 6 7 8 9 10 11 12। ଟୋଟାଲ୍ ଏଠି ବି 8ଟା, ସେଠି 4ଟା। ଟୋଟାଲ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଇଥାଏ, ଏଇ ଦୁଇଟାର ପ୍ଲସ୍ ହେଇଯିବ। ତ ତୁମକୁ କହିବ କି 8 4 ମିଶିକି ମୁଁ 12ଟା ଜିରୋ ଏଇଠି ହେଇଯିବ। ବୁଝିପାରୁଛ? ଏଇ ଟାଇପ୍ର କୋଶ୍ଚିନ୍ରେ ସିଏ ଆଉ ଗୋଟେ ନମ୍ବର ବି ଏକ୍ସଟ୍ରା ଦେଇପାରେ, କିଛି ଅସୁବିଧା ନାହିଁ। ପ୍ରାକ୍ଟିସ୍ କଲାବେଳେ ପୁଣି ପ୍ରାକ୍ଟିସ୍ ସେସନ୍ ବି ତ ଆଣବା। ଏବେ ପୁରା ଡିଟେଲ୍ସ ପଢ଼ି ପଢ଼ି ଚାଲୁ ଗୋଟେ ଗୋଟେ। ତାପରେ ଲେଖା ହେଇଛି find the number of zero in 37ର factorial ଆଉ 23ର ଫ୍ୟାକ୍ଟୋରିଆଲ। ସେଇ ସମାନ ନମ୍ବରଟା, ଦେଖ, ସେମ୍ ନମ୍ବର, ବାକି ଏଠି ମଲ୍ଟିପ୍ଲିକେସନ୍ ଥିଲା, ସେଠି ପ୍ଲସ୍ ହେଇଯାଉଛି। ତ ଏଇ ଜିନିଷ ଜାଣିକି ଏକ୍ଜାମିନର ପଚାରେ, ପିଲା ଭୁଲରେ ବି ନା 12 ମାରିଦିଅନ୍ତୁ, ବୁଝିପାରୁଛ ତ? 37ର ଫ୍ୟାକ୍ଟୋରିଆଲରେ ମୋତେ ବତାଅ, 37ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଆସୁଥିଲା? 5ରେ କାଟିଲେ 5 ସତା 35, ପୁଣି 5ରେ କାଟିଲେ 5 1 5, ଆଉ ହେଇଗଲା 8ଟା ଜିରୋ। କେତେଟା ଜିରୋ ଆସିଗଲା? 8ଟା। 23ର ଫ୍ୟାକ୍ଟୋରିଆଲରେ କେତେଟା ଜିରୋ ଆସିବ ମୋତେ ବତାଅ। ଯଦି 5ରେ କାଟିଲେ 5 ଚଉ 20, ଏଠି 4ଟା ଜିରୋ। ତ ମୋତେ କୁହ, ଯେତେବେଳେ 37ର ଫ୍ୟାକ୍ଟୋରିଆଲ ଲେଖାଗଲା, 37ର ଫ୍ୟାକ୍ଟୋରିଆଲ ଲେଖାଗଲା, ଗୋଟେ ସଂଖ୍ୟା ଆସିଲା ଆଉ ଲାଷ୍ଟରେ 1 2 3 4 5 6 7 8ଟା ଜିରୋ ରହିଲା। ଯେତେବେଳେ 23ର ଫ୍ୟାକ୍ଟୋରିଆଲ ଲେଖାଯାଉଛି, ତ ଏଇଠି ଯାହା ବି ସଂଖ୍ୟା ଆସିଲା ଆଉ 4ଟା ଜିରୋ ରହିଲା। 4ଟା ଜିରୋ ମାନେ 1 2 3 ଆଉ 4ଟା ଜିରୋ ରହିଲା। ତ ଏଇଠୁ ପୁରା ସଂଖ୍ୟା ଲେଖିବା ଷ୍ଟାର୍ଟ ହେଇଗଲା। ତ ମୋତେ ବତାଅ, ଏଇ ଦୁଇଟାକୁ ଯେତେବେଳେ ପ୍ଲସ୍ କରାଯିବ, ତ ଏଇ ଜିରୋ ଜିରୋ ମିଶିକି ଜିରୋ ହେଲା, ଏଇ ଦୁଇଟା ଜିରୋ ମିଶିକି ଜିରୋ ହେଲା, ଏଇ ଦୁଇଟା ଜିରୋ ମିଶିକି ଜିରୋ ହେଲା, ଏଇ ଦୁଇଟା ମିଶିକି ଜିରୋ ହେଲା। ବାକି ଏଠି ଜିରୋ ସହିତ ଏଠି ଗୋଟେ ନମ୍ବର ଆସିବା ଷ୍ଟାର୍ଟ ହେବ, ତ ଏଠି ସେ ନମ୍ବର ଆସିଯିବ। ଏଠି ବି ଜିରୋ ସହିତ ଏଠି ଗୋଟେ ନମ୍ବର ଆସିବା ଷ୍ଟାର୍ଟ ହେବ, ତ ତୁମକୁ କହିବ କି ଏଠି ନମ୍ବର ଆସିବା ଷ୍ଟାର୍ଟ ହେଲା, ତାମାନେ ଇଆଡ଼େ ତ ନମ୍ବର ଆସିଗଲେ। ତ ଟୋଟାଲ ଲାଷ୍ଟରେ କେତେଟା ଜିରୋ ଆସିଲା ମୋତେ ବତାଅ? ଲାଷ୍ଟରେ କେତେଟା ଜିରୋ ଆସିଲା? 4ଟା। ତ ଯେତେବେଳେ ପ୍ଲସ୍ ବାଲା କେସ୍ ଥିବ, ଯାହାର ସବୁଠୁ କମ୍ ଜିରୋ ଆସିଲା ସେଇଟା ହିଁ ତୁମର ଆନ୍ସର ହେଇଯିବ, ସେଇଟା ହିଁ ତୁମର ଆନ୍ସର ହେଇଯିବ। ବୁଝିପାରୁଛ? ହଁ, ଧ୍ୟାନ ସେ ଦେଖୁଥିବ ଏଇସବୁ କୋଶ୍ଚିନ୍, ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତାପରେ ସେ ଲେଖା ହେଇଛି the number of all prime numbers less than 40, 40ରୁ କମ୍ ମୌଳିକ ସଂଖ୍ୟା ବାହାର କରିକି ବତାଅ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ହେଲା ଯେଉଁଟାକି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କୁହାଯିବ? ମୌଳିକ ସଂଖ୍ୟା କାହାକୁ କୁହାଯିବ? ଯାହା ନା ଦୁଇଟା ଗୁଣନୀୟକ ଥିବେ, ଦୁଇଟି ଗୁଣନୀୟକ ଥିବେ, ଦୁଇଟି ଗୁଣନୀୟକ ଥିବେ, ଦୁଇଟି ଗୁଣନୀୟକ ଥିବେ। ଆଉ ଦୁଇଟି ଗୁଣନୀୟକ ସଂଖ୍ୟା କିଏ କିଏ? ଏକ ଆଉ ସେଇ ସଂଖ୍ୟା ନିଜେ, ଏକ ଆଉ ସେହି ସଂଖ୍ୟା ନିଜେ। ସବୁଠୁ ବଡ଼ ଗୁଣନୀୟକ ସବୁବେଳେ ସେଇ ସଂଖ୍ୟା ହିଁ ହୁଏ।
ଗୋଟେ ସଂଖ୍ୟାର ସବୁଠୁ ବିଗେଷ୍ଟ ମାନେ ଫ୍ୟାକ୍ଟର, ଲାର୍ଜେଷ୍ଟ ଫ୍ୟାକ୍ଟର ହେବ ସେଇ ସଂଖ୍ୟା ନିଜେ, ବୁଝିଲା କି ନାହିଁ? ତ ୟାକୁ ହିଁ ପ୍ରାଇମ୍ ନମ୍ବର କୁହାଯାଏ। ତ ସେ କହିଲା କି 40 ଭିତରେ କିଏ କିଏ ମୌଳିକ ସଂଖ୍ୟା ଅଛି 40ରୁ କମ୍, ବାହାର କରିକି ବତେଇ ଦିଅ ମୋତେ କୁହାହେଇଛି। ତ ଯେବେ ବି ଏମିତି କୋଶ୍ଚିନ୍ ଆସିଲା ନା, ତ ମୁଁ ଗୋଟେ ତୁମକୁ ଟ୍ରିକ୍ ବତାଉଛି, ତୁମେ ଏଇଟା ସବୁବେଳେ ଜାଣିଥାଅ। DD BBC BBC ଆଉ BA, DD BBC BBC BA, ଏଇ ଥରେ ମନେ କରିଦିଅ, ହେଲା କି? ଆଉ କିଛି ମନେ କର ଆମେ ପଢ଼ବନି। ଡି ମାନେ ହେଲା ଆଲଫାବେଟ୍ ଡିଟା କେତେ ନମ୍ବର ଅଛି? 4 ନମ୍ବରରେ ଅଛି। ଆଲଫାବେଟ୍ ଡିଟା କେତେ ନମ୍ବର ଅଛି? 4 ନମ୍ବରରେ। ବିଟା କେତେ ନମ୍ବରରେ? 2 ନମ୍ବରରେ। ବିଟା କେତେ ନମ୍ବରରେ? 2 ନମ୍ବରରେ। ସିଟା 3 ନମ୍ବରରେ, ବିଟା ପୁଣି 2 ନମ୍ବରରେ, ଇଏ 2 ନମ୍ବରରେ, ଇଏ ରହିଲା 3 ନମ୍ବରରେ, ଇଏ 2 ନମ୍ବରରେ, ଆଉ ଇଏ ରହିଲା 1 ନମ୍ବରରେ, ହେଲା। ତ ଡିଟାକୁ କାହାକୁ ରିପ୍ରେଜେଣ୍ଟ କରୁଛି? 0ରୁ ନେଇକି 10 ଯାଏଁ, 0ରୁ ନେଇକି 10 ଯାଏଁ 4ଟା ମୌଳିକ ସଂଖ୍ୟା ଅଛି। ଇଏ ହେଲା 10ରୁ 20 ଯାଏଁ 4ଟା ମୌଳିକ ସଂଖ୍ୟା ଅଛି। ଇଏ ହେଲା 20ରୁ 30 ଯାଏଁ 2ଟା ମୌଳିକ ସଂଖ୍ୟା ଅଛି। ଇଏ ହେଲା 30ରୁ 40 ଯାଏଁ 2ଟା ମୌଳିକ ସଂଖ୍ୟା ଅଛି। ଇଏ 40ରୁ 50 ଯାଏଁ 3ଟା ମୌଳିକ ସଂଖ୍ୟା ଅଛି। ଇଏ 50ରୁ 60 ଯାଏଁ 2ଟା ମୌଳିକ ସଂଖ୍ୟା ଅଛି। ଏଇଟା ହେଇଗଲା 60ରୁ 70 ଯାଏଁ 2ଟା ମୌଳିକ ସଂଖ୍ୟା, 70ରୁ 80 2ଟା, ସରି 3ଟା, 80ରୁ 90, 80 ଟୁ 90 2ଟା, ଆଉ 90ରୁ 100 ଗୋଟେ, 90ରୁ 100 ଭିତରେ ଗୋଟେ। ସେ ମୋତେ କ'ଣ ପଚାରିଛି? 40ରୁ ଛୋଟ, 40ରୁ କମ୍ ମାନେ ଏଇଟା ହିଁ ତ 40ରୁ କମ୍ ଇଆଡ଼େ। ତ 2 2 4, 4 2 6, 4 2 6, 6 6 ମିଶିକି 12ଟା। ତ ତୁମକୁ କହିବ କି ଟୋଟାଲ ସେଇ ହିସାବରେ 12ଟା ଅଛି 40ରୁ କମ୍। କେତେଟା ଅଛି? 12ଟା 40ରୁ କମ୍। ୱାନ୍ସ ଥରେ ମନେ କରିଦିଅ, କିଛି ଅସୁବିଧା ନାହିଁ। ଟୋଟାଲ କେତେଟା ଥାଏ? ଟୋଟାଲ 1ରୁ 100 ଯାଏଁ 25ଟା ନମ୍ବର ଥିବ। ଦେଖ, 4 4 8 2 10 2 12 13 14 15 16 17 18 19 20 21 22 23 24 25। ତ ତୁମେ କହିବ କି 1ରୁ ନେଇକି ଯଦି 100ରୁ ଯାଏଁ ଦେଖିବି ନା, ତ ଟୋଟାଲ ଥିବ 25ଟା। ଟୋଟାଲ କେତେଟା? ଟୋଟାଲ କେତେଟା ମୌଳିକ ସଂଖ୍ୟା? 25ଟି ମୌଳିକ ସଂଖ୍ୟା। ସବୁଠୁ ବଡ଼ ମୌଳିକ ସଂଖ୍ୟା କିଏ? 97। ସବୁଠୁ ଦୁଇ ଅଙ୍କ ବିଶିଷ୍ଟ ବଡ଼ ମୌଳିକ ସଂଖ୍ୟା କିଏ? 97। ସବୁଠୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? 2। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଲା 2। ଆଉ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଲା 97। ବୁଝିଲା କି ନା ନାହିଁ? ତାପରେ ଚલો ନେକ୍ସଟ କ୍ୱେଶ୍ଚିନ୍ ଦିଆହେବା। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି the smallest 3 digit prime number ବତାଅ। ସବୁଠୁ ଛୋଟ ମୌଳିକ ସଂଖ୍ୟା ବାହାର କରିକି ବତାଅ ଯିଏକି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା କଥା। ତୁମେ କହିବ କି ତୁମର ଆନ୍ସର ହେଇଯିବ କେତେ? 101। 101 ତୁମର ରାଇଟ୍ ଆନ୍ସର ହେଇଯିବ। କେତେ ହେଇଯିବ? 101। 101 ହେଇଗଲା 3 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଗୋଟେ ମୌଳିକ ସଂଖ୍ୟା ଯିଏ ଥାଏ ନା, ସିଏ 6ର ଗୁଣିତକ ହେଇକି ±1 ଥିବା କଥା। ବୁଝିପାରିଲ କି ନାହିଁ କି? ଯେଉଁ ବି ମୌଳିକ ସଂଖ୍ୟା ଥିବ, ପ୍ରାଇମ୍ ନମ୍ବର ଯିଏ ବି ଥିବ, ପ୍ରାଇମ୍ ନମ୍ବର ଯିଏ ବି ଥିବ, ସେ 6k ±1 ଫର୍ମାଟ୍ରେ ଥିବ। ମୁଁ ଏମିତି କହୁନି କି ଯେଉଁ ସଂଖ୍ୟା ବି ଆସିଗଲା ସିଏ ହେଇଯିବ। ଯେମିତିକି ମୁଁ ମନେକର କହିଥିଲି କି 6 ଗୁଣନ 2, 6 ଦୁଗୁଣେ 12 ପ୍ଲସ୍ 1 ମିଶିକି ହେଲା 13, 6 ଗୁଣନ 2ରୁ 1 ଗଲା ହେଲେ 11, 6 ତିରି 18ରେ 1 ମିଶିକି ଗଲା ହେଲେ 19, 6 ତିରି 18ରୁ 1 ଗଲା ହେଲେ 17, 6 ଚଉ 24, 1 ମିଶିଗଲା ହେଲେ 25, 6 ଚଉ 24, 1 କମିଗଲା ହେଲେ 23। ତ ତୁମେ କହିବ କି ଇଏ ତ ପ୍ରାଇମ୍ ନମ୍ବର ନୁହେଁ। ମୁଁ କହୁଛି କି ଯେଉଁ ପ୍ରତ୍ୟେକ ସଂଖ୍ୟା ହେବନି, ବାକି ଯେତିକି ବି ମୌଳିକ ସଂଖ୍ୟା ଆସିବେ ନା, ଦୁନିଆର ଯେତିକି ବି ମୌଳିକ ସଂଖ୍ୟା ଅଛନ୍ତି ସମସ୍ତଙ୍କୁ ଯଦି 6 ଦ୍ୱାରା ଭାଗ କରାଗଲା, ଯେତିକି ବି ମୌଳିକ ସଂଖ୍ୟା ଅଛନ୍ତି ସମସ୍ତଙ୍କୁ ଯଦି 6 ଦ୍ୱାରା ଭାଗ କରାଗଲା, ତ ଭାଗଶେଷ ସର୍ବଦା 1 କିମ୍ବା 5 ରହିବ। ମାନେ ଭାଗଶେଷ ସବୁବେଳେ 1 କିମ୍ବା 5 ରହିବ ସବୁବେଳେ। ବୁଝିଲା କି ନାହିଁ? ଏତିକି ହିଁ ଥିଲା ଆଜିର କ୍ଲାସ୍। କେମିତି ଲାଗୁଛି ଟିକେ ଭିଡ଼ିଓ ବତେଇବ କମେଣ୍ଟ ସେକ୍ସନରେ କି କ୍ଲାସେସ୍ କେମିତି ଲାଗୁଛି। ଆଉ ସ୍ଲୋ ଦରକାର ତ ଆଉ ସ୍ଲୋ କରିବା, ଆଉ ସ୍ପିଡ଼ ଦରକାର ତ ଆଉ ସ୍ପିଡ଼ କରିବା। କୋଶ୍ଚିନ୍ସର ଲେଭେଲ୍ ପୁରା ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ଅଛି। ଯେମିତି ଆମେ ମକ୍ ଟେଷ୍ଟ ଆମେ ନିଜେ ତିଆରି କରୁଛୁ, ତ ସେଇ ଲେଭେଲର କୋଶ୍ଚିନ୍ ତୁମ ପାଇଁ ଆଣିକି ରଖାହେଉଛି। କ'ଣ ପାଇଁ କି ତୁମେ ଅଲରେଡ଼ି ଥରେ ଥରେ ବେସିକ୍ କ୍ଲିୟର ଥିବ, ତେବେ ତୁମକୁ କିଛି ଅସୁବିଧା ହେବନି। ବୁଝିଲା କି ନାହିଁ? ତ ଆମେ ଏମିତି MCQs କରେଇବା, MCQ ସହିତ ଆମେ କନସେପ୍ଚୁଆଲି ସବୁକିଛି ଜାଣିକି ଚାଲିବା। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ସାଙ୍ଗସାଥିରେ ବହୁତ ସାରା ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଭେଟ ହେବା ସବୁଦିନ 6:30, ସନ୍ଧ୍ୟା 6:30ରେ ତୁମେ କ୍ଲାସ୍ ବିଲକୁଲ ମିସ୍ କରିବନି। ଆରିଥମେଟିକ୍ର ସବୁଦିନ କ୍ଲାସେସ୍ ଚାଲିବ। ଏକ୍ଜାମ୍ ଆଜି ହଉ, କାଲି ହଉ, ବର୍ଷେ ପରେ ହଉ, ଦେଢ଼ ବର୍ଷ ପରେ ହଉ, ଯେବେ ହେଉଛି ହଉ, ହେଲା କି ନାହିଁ, ଆମେ ପ୍ରିପାରେସନ୍ ଜାରି ରଖିବା। ଏଥର ୟୁନିଫର୍ମ ଆମର ହେବ ହିଁ ହେବ। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।